ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ତୁମେ କାହିଁକି ଏଡ଼େ ଭୀରୁ? କାହିଁକି ଜାଣନ୍ତି? ତା ପୂର୍ବରୁ ଯୀଶୁ ସେମାନଙ୍କୁ କହିଥିଲେ, ତୁମେ କାହାକୁ ଭୟ କରିବ। ଯୀଶୁ କାହାକୁ ଭୟ କରିବାକୁ କହିଥିଲେ, ତା ବଡ ଆଶ୍ଚର୍ଯ୍ୟର କଥା। ଲୂକ ଲିଖିତ ସୁସମାଚାର ତାର 12 ପର୍ବର 5 ପଦକୁ ଆପଣମାନେ ଚାଲିଯିବେ, ସେଇ ସ୍ଥାନରେ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମେ କାହାକୁ ଭୟ କରିବ। ପଢି ଦିଅନ୍ତୁ, ସେ ସ୍ଥାନରେ କଣ ଲେଖା ଅଛି।
କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମମାନଙ୍କୁ ଜଣାଉଅଛି।
Praise the Lord. ତୁମେ କାହାକୁ ଭୟ କରିବ, ତାହା ମୁଁ ତୁମକୁ ଜଣାଉଛି। ଏ ସ୍ଥାନ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଇସ୍ରାଏଲ ରାଜା ସଦାପ୍ରଭୁ ତୁମର ମଧ୍ୟବର୍ତ୍ତୀ ଅଛନ୍ତି, ତୁମେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ଆଉ ତୁମେ କାହାକୁ ଭୟ କରିବ, ମୁଁ ତମକୁ କହିବି। Let me tell you whom you should fear. ତୁମେ କାହାକୁ ଭୟ କରିବା ଉଚିତ, ତାହା ମୁଁ ତୁମ ମାନଙ୍କୁ କହିବି। କଣ କହିଲେ ପ୍ରଭୁ? ଆଉ ଥରେ ପଢନ୍ତୁ, ସେ ସ୍ଥାନରେ ଲେଖା ଅଛି।
କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମମାନଙ୍କୁ ଜଣାଇବି।
କାହାକୁ ଭୟ କରିବ, ତାହା ମୁଁ ତୁମମାନଙ୍କୁ ଜଣେଇବି। ଯୀଶୁ କହିଲେ, ତୁମେ ଭୁଲ ଜିନିଷ ଗୁଡାକୁ ଭୟ କରୁଛ। ତୁମେ ଭୟ କରୁଛ ଚୋରକୁ, ତୁମେ ଭୟ କରୁଛ ଯେ ଜୀବନ ନେଇପାରେ ସେଇ ପ୍ରକାର ବ୍ୟକ୍ତିକୁ, ତୁମେ ଭୟ କରୁଛ ହୃଦଘାତକୁ, ତୁମେ ଭୟ କରୁଛ ବିଭିନ୍ନ ପ୍ରକାର ମେଡିକାଲ ଆଉ ସିମ୍ପଟମ୍ସକୁ, ତୁମେ ଭୟ କରୁଛ ବିଭିନ୍ନ ଶାରୀରିକ ବ୍ୟାଧିକୁ, ତୁମେ ଭୟ କରୁଛ ଆଉ ପାରିପାର୍ଶ୍ୱିକ ଅବସ୍ଥାକୁ, ତୁମେ ଭୟ କରୁଛ ତୁମର କର୍ମକ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାର ବାଧା ବିଘ୍ନକୁ ତୁମେ ଭୟ କରୁଛ। କିନ୍ତୁ ମୁଁ ତୁମକୁ କହିବି, ତୁମେ କାହାକୁ ଭୟ କରିବ। Praise the Lord. କଣ ଲେଖା ଅଛି, ପଢି ଦିଅନ୍ତୁ ତଳକୁ।
ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି।
ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବାକୁ ଯାହାଙ୍କର ଅଧିକାର ଅଛି,
ତାହାଙ୍କୁ ଭୟ କର।
ତାହାଙ୍କୁ ଭୟ କର। Praise the Lord. ନରକରେ ନିକ୍ଷେପ କରିବା ନିମନ୍ତେ ଜଣଙ୍କର ଅଧିକାର ଅଛି। ପ୍ରଭୁଙ୍କର ମହାନ ଦାସ ସାଧୁ ସୁନ୍ଦର ସିଂ ଲେଖିଛନ୍ତି, ଆତ୍ମା ଯେତେବେଳେ ଶରୀର ପରିତ୍ୟାଗ କରେ ଆଉ ସ୍ୱର୍ଗ ରାଜ୍ୟର ନିମନ୍ତେ ସେ ବାହାରି ପଡେ, ତାକୁ କେହି ଠେଲି ଠେଲି ନେଇକି ନରକରେ ପକେଇବାକୁ ପଡେ ନାହିଁ। ଈଶ୍ୱରଙ୍କର ପବିତ୍ରତା ଏତେ ପ୍ରଚଣ୍ଡ, ଈଶ୍ୱରଙ୍କର ପବିତ୍ରତା ଏତେ ପ୍ରଚଣ୍ଡ, ଏତେ ଶକ୍ତିଯୁକ୍ତ, ଏତେ ତୀବ୍ର, ତାହା ଅସହ୍ୟ ମନେ ହୁଏ ଯଦି ସେ ଆତ୍ମା ଈଶ୍ୱରଙ୍କର ଅଭିଷେକ ମଧ୍ୟରେ ନଥାଏ ଆଉ ସେ ତାହା ମଧ୍ୟରୁ ପଳାୟନ କରେ, ଆଉ ସେ ତା ମଧ୍ୟରୁ ପଳାୟନ କରେ, ଆଉ ସେ ସେଠୁ ଦୌଡ଼ି ପଳାଏ, ନିଜେ ନିଜେ ଯାଇକି ଅନ୍ଧକାରରେ ନ ବିନଷ୍ଟ ହେଇଯାଏ। କେହି ତାକୁ ପଠାନ୍ତି ନାହିଁ, ସେ ନିଜେ ନିଜେ ପଳାନ୍ତି। ଆପଣମାନଙ୍କର ମନ ଅଛି, ବାହିନୀ ଭୂତ ଯେତେବେଳେ ପ୍ରଭୁ ଯୀଶୁ ଛଡେଇଲେ, ଯୀଶୁ କିଛି ଚଢେଇ ନାହାନ୍ତି ବାହିନୀ ଭୂତ। ଆପଣମାନେ ସେଇ ସ୍ଥାନକୁ ଭଲ କରି ପଢିବେ। ଗରାସୀ ଅଞ୍ଚଳରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପହଞ୍ଚୁଛନ୍ତି ଆଉ ସେ ବାହିନୀ ଭୂତ ବିଷୟରେ ଲେଖା ହଉଛି, ସେ ତାଙ୍କୁ ଦେଖିକିରି କଣ କଲା? ଆଉ ସେ କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର, ତୁମେ କାହିଁକି ମତେ କଷ୍ଟ ଦବା ପାଇଁ ଆସିଲ, ଯନ୍ତ୍ରଣା ଦବା ପାଇଁ ଆସିଲ? ସେ ଜାଣିଗଲା। ଆଉ ପ୍ରଭୁ ଯେତେବେଳେ ତାକୁ ଧମକ ଦେବାକୁ ଯାଉଥିଲେ, ସେତେବେଳେ ସେ କହିଲେ, ଘୁଷୁଡି ମାନଙ୍କ ଭିତରେ ପଶିବାକୁ ମତେ ଅନୁମତି ଦିଅନ୍ତୁ। ଆଉ ଯେତେବେଳେ ପ୍ରଭୁ ତାକୁ ଅନୁମତି ଦେଲେ, ସେତେବେଳେ ସେ ଘୁଷୁଡି ମାନଙ୍କ ଭିତରେ ସେଇ ଆତ୍ମା ଗୁଡାକ ପ୍ରବେଶ କଲେ। ଆଉ ଘୁଷୁଡି ମାନେ କଣ କଲେ ଜାଣନ୍ତି? କଣ କଲେ? ସେ ତୀକ୍ଷ୍ଣ ସ୍ଥାନକୁ ଦୌଡ଼ି ଯାଇ ସମୁଦ୍ରରେ ବୁଡିଗଲେ। ଏ ମରିବା ଗୋଟେ ଟେଣ୍ଡେନ୍ସି, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ମାନଙ୍କ ନିମନ୍ତେ ନୁହେଁ। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ନୁହନ୍ତି, ମରିବା ସେମାନଙ୍କର ଗୋଟେ ଲକ୍ଷଣ ଜନ୍ମଗତ। କାହିଁକି ଜାଣନ୍ତି? ଆମମାନଙ୍କ ଶରୀର ଧୂଳିରୁ ଉତ୍ପନ୍ନ ହେଇଛି ଆଉ ପରମେଶ୍ୱର ଅଭିଶପ୍ତ କରିଛନ୍ତି ଏ ପୃଥିବୀକୁ ଆଉ ମନୁଷ୍ୟକୁ। ସେ କହିଛନ୍ତି, ତୁମେ ଧୂଳିରୁ ଉତ୍ପନ୍ନ ହେଇଛ ଆଉ ଧୂଳିରେ ମିଶିବ। ତେଣୁ ଆମ ଶରୀର ସବୁବେଳେ ଚାହେଁ, ମୁଁ କଣ ହେବି? ଶୀଘ୍ର ମରିବି। ମଦୁଆ ମାନଙ୍କୁ ପଚାରିବେ, ଭାଇ, କାହିଁ ମଦ ପିଉଛ? ଆଉ ସେମାନେ କହିବେ, ନା, ମୁଁ କଣ ସବୁବେଳେ ପିଏ? ବେଳେ ବେଳେ, ଦିନେ ଦିନେ। ଅନ୍ୟମାନେ ମଦୁଆ ଯୋଉମାନେ ରାସ୍ତାରେ ପଡନ୍ତି। ଆମେ କଣ ମଦୁଆ? ଆମେ ବେଳେ ବେଳେ, ଅକେଜନାଲି। ଯୁବା ମାନଙ୍କୁ ପଚାରିବେ, ଭାଇ, ଘରେ କାହିଁ ଭାତ ଖାଉନ? ନା, ଘରେ କଣ ସବୁବେଳେ ଭାତ ଡାଲି ଖାଇବା?
ଫାଷ୍ଟ ଫୁଡ ବହୁତ ଭଲ। କାହିଁକି? ଫାଷ୍ଟ ଫୁଡ ଖାଇଲେ ଆମେ ଶୀଘ୍ର ମରିବା। ମନେ ରଖିଥାନ୍ତୁ, ଶରୀର ସବୁବେଳେ ଚାହେଁ ଶୀଘ୍ର ମାଟିରେ ମିଶି, କାହିଁକି ଅଭିଶପ୍ତ ଶରୀର, ଅଭିଶପ୍ତ ଶରୀର, ଅଭିଶପ୍ତ ଶରୀର ସବୁବେଳେ ଚାହେଁ ମୁଁ ଶୀଘ୍ର ଶୀଘ୍ର ମରିଯିବି। ଯେତେବେଳେ ଚିନିର ମାତ୍ରା ବଢିଗଲା ଶରୀରରେ, ଡାକ୍ତର ମାନେ କହିଲେ ଆଉ ଚିନି ଖାଇବୁ ନାହିଁ। ସେତେବେଳେ ଆମେ କହିଲୁ ନାଇଁ, କାନ ଧରୁଛ, ଆଉ ଚିନି ଖାଇବୁ ନାହିଁ। ତାପରେ ଡାକ୍ତର କହିଲେ ଏଇ ନିଅନ୍ତୁ କ୍ୟାଡିଲା ଜାଇଡାସ କମ୍ପାନୀର ଗୋଟେ ଖୁବ ସୁନ୍ଦର ସୁଗର ଫ୍ରି ଆପଣଙ୍କୁ ମିଳିବ, ଆପଣ ତାକୁ ଖାଇବେ। ଡାକ୍ତର ବାବୁ କହିଲେନି ତା ଦେହରେ ଏମିତି ଗୋଟେ କେମିକାଲ ଅଛି, ଯୋଉ କେମିକାଲ ଧୀରେ ଧୀରେ ଆପଣଙ୍କର କିଡନୀ ଉପରେ ପ୍ରଭାବ ପକେଇବ ଆଉ ଆପଣ ଶୀଘ୍ର ମରିଯିବେ। ଆପଣ ତାକୁ ଖାଇବାକୁ ଆରମ୍ଭ କଲେ, ଅଭ୍ୟାସରେ ପରିଣତ ହେଲା। ଲୋକମାନେ ଡବା ଡବା, ମୁଁ ଦେଖିଲି ଦିନେ ସକାଳେ ବସଷ୍ଟାଣ୍ଡରେ ଛିଡା ହେଇଛି ଗୋଟେ ଚା ଦୋକାନରେ, ଆଉ ଦି ତିନି ଜଣ ଲୋକ ଓହ୍ଲେଇଲେ ଆଉ ସେମାନେ କହିଲେ ଆପଣଙ୍କ ପାଖରେ ଆଉ ସୁଗର ଫ୍ରି ଚା ମିଳିବ? ସେ କହିଲା ନାଇଁ, ମୋର ସୁଗର ଫ୍ରି ସରିଯାଇଛି, ମିଳେ ଯେ ସରିଯାଇଛି, ମୁଁ ଖାଲି ଚା ବନେଇ ଦେଇପାରିବି। ସେ କହିଲେ କିଛି ଅସୁବିଧା ନାହିଁ। ଜଣେ ଭାଇ କହିଲେ ମୁଁ ସବୁବେଳେ ପକେଟରେ ସୁଗର ଫ୍ରି ଧରିକି ବୁଲୁଛି। ମୁଁ ସେତେବେଳକୁ ତାଙ୍କ ପକେଟରୁ ସେ ସୁଗର ଫ୍ରି ଟା ମାଗିଲି। ମୁଁ କହିଲି ମୁଁ ସୁଗର ଫ୍ରି ନେବି ନାହିଁ, ଭୟ କରନ୍ତୁ ନାହିଁ, ଏଇଠି ଲେଖା ହେଇଛି ପଢନ୍ତୁ, ଆସ୍ପାର୍ଟେମ୍ ବୋଲି ଗୋଟେ ଭୟଙ୍କର ଆଉ କେମିକାଲ ତା ଦେହରେ ମିଶା ହେଇଛି, ଯାହା ଆପଣଙ୍କ କିଡନୀକୁ ଖରାପ କରିବ। ଡାକ୍ତରଙ୍କୁ ପଚାରିବି, ସେ କହିବ। କିନ୍ତୁ ଯଦି ମନ ଅମାନିଆ ହଉଛି, ଚିନି ଖାଇ ପାରୁନାହାନ୍ତି, ତାହେଲେ ଖାଆନ୍ତୁ, ଶୀଘ୍ର ମରନ୍ତୁ, କିଛି ଅସୁବିଧା ନାହିଁ। ଶରୀର ଅଭିଶପ୍ତ, ସବୁବେଳେ ଚାହେଁ ମରିଯିବ, ସବୁବେଳେ ଚାହେଁ ଶୀଘ୍ର ମରିବା ପାଇଁ। ଆମେ ମାନେ ସବୁବେଳେ ତାହା ଚାହୁଁ। ଦିନେ ବାଇବେଲ ପଢିଲା ବେଳେ ହଠାତ୍ ଆଉ ମୁଁ ଦେଖିଲି ଲେଖା ଅଛି ଯେ ଇସ୍ରାଏଲୀୟ ଲୋକମାନେ ଯେତେବେଳେ ବଳି ପକେଇବେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ସେଇ ନେଇକରି ଜେରୁସାଲେମ ମନ୍ଦିରରେ, ସେତେବେଳେ ପ୍ରଭୁ ସେମାନଙ୍କୁ କହିଲେ ଗୁରୁଦା, ଅନ୍ତ୍ରପ୍ଲାବକ ଆଉ ସେଇ ଯୋଉ ସମସ୍ତ ଚର୍ବି ଅଛି ସେ ସବୁକୁ ତୁମେ ନେଇକି ଅଗ୍ନିରେ ନିକ୍ଷେପ କରିବ, ତାହା ଈଶ୍ୱରଙ୍କ ନିମନ୍ତେ ଅଗ୍ନିଦଗ୍ଧ ଉପହାର, ଆଉ ତାପରେ ଅନ୍ୟ ଅଂଶ ସବୁ ତୁମେ ଖାଇବ। ମୁଁ କହିଲି ଆଚ୍ଛା, ଯଦି କଲିଜା, ଗୁର୍ଦା ଆଉ ଚର୍ବି ଜାତୀୟ ଯୋଉ ଯୋଉ ଜିନିଷ ଗୁଡା ଅଛି, ଚର୍ବି ଏଇଗୁଡା ଯଦି ଆମେ ପକେଇଦବୁ ନିଆଁରେ, ଖାଇବୁ କଣ? ଲେଖା ହେଇଛି ଖାଲି ମାଂସ। ଡାକ୍ତର ମାନେ କହନ୍ତି ସବୁର ମୂଳ ହଉଛି ଚର୍ବି। କେତେ ଜଣ ଲେସ୍ ଖାଆନ୍ତି? ବୈଜ୍ଞାନିକ ମାନେ ପ୍ରମାଣିତ କରିଛନ୍ତି, ଯଦି ଆପଣ ପ୍ରତିଦିନ 5 ଟଙ୍କିଆ ଗୋଟେ ଲେସ୍ ପ୍ୟାକେଟ ଆଣିବେ ଆଉ ତାକୁ ଖାଇବେ, ତା ଦେହରେ ପବନ ଅଧିକା ଥିବ, 4-5ଟି ଲେସ୍ ଥିବ ଆଉ ଚିପ୍ସ ଥିବ। ସେଇ 5ଟି ଚିପ୍ସ ଯଦି ଆପଣ ସବୁଦିନ ଖାଇବେ, ଆପଣ ବର୍ଷରେ 3 ଲିଟର ତେଲ ପିଉଛନ୍ତି ବୋଲି ମନେ ରଖନ୍ତୁ। ବର୍ଷକୁ 3 ଲିଟର ତେଲ ଆପଣ ଢକ ଢକ କରିକି ପିଉଛନ୍ତି। ଆଉ ଆମେ ନିଜର ଧମନୀ ଆଉ ଶିରା ଗୁଡାକୁ ଧୀରେ ଧୀରେ ବନ୍ଦ କରୁଛୁ, ତା ଭିତରେ ସେ ଚର୍ବି ଗୁଡା ଯାଇକି ରହୁଛି, ଆଉ ଧୀରେ ଧୀରେ ତାକୁ ବନ୍ଦ କରୁଛୁ। ହୃଦଘାତର ସମ୍ଭାବନା ବଢି ବଢି ଚାଲିଛି ଆଉ ଅତି ଶୀଘ୍ର ଶରୀର ଧୂଳିରେ ମିଶିବା ପାଇଁ ପରିତ୍ରାଣ ପାଇବାକୁ ପଡିବ ମୋର ପ୍ରିୟମାନେ, ଶରୀରରେ ଆଉ ଆତ୍ମାରେ। କାରଣ ଶୀଘ୍ର ଶରୀର ମୃତ୍ତିକାରେ ଲୀନ ହବ, ଆତ୍ମା ଆତ୍ମାଦାତା ନିକଟକୁ ଫେରିଯିବ। ଆଉ ଆତ୍ମା ଯେତେବେଳେ ଯାଇକି ସ୍ୱର୍ଗରେ କବାଟ ଖଡ଼ଖଡ଼ କରିବ, ପ୍ରଭୁ କହିବେ, ତୁ କିଏ ରେ ବାବା? ତତେ ତ ମୁଁ କୋଉଠି ଦେଖି ନାହିଁ, ତୁ କୋଉଠି ଥିଲୁ? ପଳା ଶୀଘ୍ର ଏଠୁ। ଈଶ୍ୱର ଯେତେବେଳେ ଆମକୁ ବାହାର କରିଦେବେ, ଶୈତାନ କହିବ ବାବା ଈଶ୍ୱର ବି ଆମକୁ ବାହାର କରିଦେଲେ, ଖ୍ରୀଷ୍ଟିଆନଟା ହେଇଥିଲା, ଖ୍ରୀଷ୍ଟିଆନ ଲୋକଟା, ଈଶ୍ୱର ବି ତା ଘରେ ପୁରେଇଲେନି, ଆକୁ ମୁଁ ତ ଆଣିଲେ ଆହୁରି ଏଠି ଭୟଙ୍କର କାଣ୍ଡ କରିବ, ଆକୁ ମୁଁ ବି ନେବି ନାହିଁ। ପରମେଶ୍ୱର ଯଦି ବାହାର କରିଦେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଈଶ୍ୱର ଯଦି ବାହାର କରିଦେବେ ସ୍ୱର୍ଗରୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ନର୍କରେ କିଏ ପୁରେଇବ? କାହିଁକି ନା ବାକ୍ୟ ପ୍ରକାଶ କରେ, ତୁମେ ଶୀତଳ ହେଲ ନାହିଁ କି ଉଷ୍ଣ ହେଲ ନାହିଁ। ତୁମେ ଶୀତଳ ହେଇଥିଲେ ଭଲ ହେଇଥାନ୍ତା, ତୁମେ ଉଷ୍ଣ ହେଇଥିଲେ ବି ଭଲ ହେଇଥାନ୍ତା। ତୁମେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ କଣ କରିବୁ? ଉଦ୍ଗାର କରିବୁ। ଶୈତାନ କହିବ କି ବାବା, ଈଶ୍ୱରଙ୍କର ବି ଇଏ ହଜମ ହେଲା ନାହିଁ, ବାନ୍ତି ହେଇଗଲା, ଆକୁ ନର୍କକୁ ନେଲେ ଭାରି ବିପଦ। ଈଶ୍ୱର ଯଦି ଏହାକୁ ହଜମ କରିପାରିଲେ ନାହିଁ ବିଶ୍ୱାସୀକୁ, ତାଙ୍କ ପେଟ ଗଣ୍ଡଗୋଳ ହେଇକି ବାନ୍ତି ହେଇଯାଉଛି, ଆଉ ତାମାନେ ଆମର ବହୁତ ଅବସ୍ଥା ଖରାପ ହେଇଯିବ, ଆକୁ ତୁରନ୍ତ ନର୍କରୁ ବି କାଢି ଦିଅ। ମୁଁ ତ ଭାବୁଛି ଆମ ପାଇଁ ଗୋଟେ ସ୍ପେଶାଲ ଚାମ୍ବର ବନାଇଥିବ, ସେଠି ରଖା ହବ। ସେ ସ୍ୱର୍ଗ ନାହିଁ କି ନର୍କ ନାହିଁ, ତାର ଆହୁରି ଗୋଟେ ଭୟଙ୍କର ଥାର୍ଡ ଗ୍ରେଡ ସେଠି ଟ୍ରିଟମେଣ୍ଟ ହେଇଥିବ। ଆଉ ସେଇଠି ବିଶ୍ୱାସୀ ମାନେ ବୋଧେ ଖ୍ରୀଷ୍ଟିଆନ ମାନେ ଯାଇକି ରହିଯିବେ। ଆଉ ସେଇ ପ୍ରକାର ଅବସ୍ଥା। ପ୍ରଭୁ କହିଲେ, ତୁମେ କାହାକୁ ଭୟ କରିବ ସେ କଥା ମୁଁ ତୁମକୁ କହିବି। ଆଉ ଯେ ତୁମର ଆତ୍ମାକୁ ନରକରେ ନିକ୍ଷେପ କରିପାରନ୍ତି ଅନନ୍ତ କାଳ ନିମନ୍ତେ, ତାଙ୍କୁ ତୁମେ ଭୟ କର।
ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ, ମୋର ପ୍ରିୟମାନେ, ତୁମେ କାହିଁକି ଏଡେ ଭୀରୁ? ଟିକେ ଟିକେ କଥାରେ ଛାନିଆ ହବା ହଉଛି ବିଶ୍ୱାସୀ ମାନଙ୍କର ଗୋଟେ ଗୁଣ। ଟିକେ ଟିକେ କଥାରେ ଛାନିଆ ହବା ହଉଛି ଖ୍ରୀଷ୍ଟିଆନ ମାନଙ୍କର ଆହୁରି ଗୋଟେ ବଡ ଗୁଣ। ଆମେ ଟିକେ ଚାଲିଯିବା, ବହୁତ ପରିଚିତ ଆମର କାହାଣୀ, ମାର୍କ ଲିଖିତ ସୁସମାଚାର ତାର 4 ପର୍ବ। ଆଉ ସେ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ନେଇକି ଯାଉଛନ୍ତି। କାହାଣୀ କହୁନାହାନ୍ତି, ଗପ କହୁନାହାନ୍ତି, ଗୋଟେ ଘଟଣା ଘଟୁଛି ଆଉ ଯୀଶୁ ଜାଣିଛନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି ଯୀଶୁ ଆଗରୁ ଜାଣିଛନ୍ତି ସବୁ କଥା ବୋଲିକା? ଯୀଶୁ ନିଶ୍ଚୟ ଜାଣିଛନ୍ତି। ଆଉ ଯୀଶୁ ଜାଣିକି ଶିଷ୍ୟମାନଙ୍କୁ କହିଲେ, ବାବୁମାନେ, 5 ରୋଟି 2 ମାଛ ଖୁଏଇକି ବଡ ହିରୋ ହେଇଛ, ବହୁତ ଆଶ୍ଚର୍ଯ୍ୟ କର୍ମ କରିକି ଲୋକମାନେ ତମକୁ ସାଲୁଟ ଫାଲୁଟ ଜୋର ମାରିଲେଣି, ନମସ୍କାର କଲେଣି। ପିତର ଭାଇଙ୍କୁ କହିଲେ, ପିତର ଭାଇ, in a great ministry you are, ତୁମେ ଏକଦମ ଗୋଟେ ଯାହାକୁ କହନ୍ତି ଖତରନାକ ସେବା କାର୍ଯ୍ୟରେ ଅଛ, ଆମକୁ ବି ଟିକେ ନା ସେଠି ସ୍ଥାନ ଦିଅ। ଆଉ ତମର ମିନିଷ୍ଟ୍ରି ଏକଦମ ପାୱାରଫୁଲ ମିନିଷ୍ଟ୍ରି। ଆଉ ପିତର ଭାଇ, ଯୋହନ ଭାଇ, ଆନ୍ଦ୍ରିୟ ଭାଇ, ଯେତେ ତାଙ୍କର ଶିଷ୍ୟମାନେ ଥିଲେ, ଆଉ ବଡ ବଡ ର୍ୟାଙ୍କରେ ସାମ୍ନାରେ ଯୋଉମାନେ ରହୁଥିଲେ, ଆଉ ମେନ୍ ଲାଇନରେ ଯୋଉମାନେ ରହୁଥିଲେ, ଆଉ ସେମାନଙ୍କୁ ବହୁତ ସାଲୁଟ ନମସ୍କାର ମିଳୁଥିବ ସମସ୍ତଙ୍କ ଠାରୁ। ଆଉ ଯୀଶୁ ଦିନେ କହିଲେ, ବାବା, ଖାଲି ଏତିକିରେ ହବ ନାହିଁ, ତମକୁ ଟିକେ ରିଆଲିଟି ଶୋ ଭିତରକୁ ମୁଁ ନେଇକି ଯିବି। ଆଉ ରିଆଲିଟି ଶୋରେ କଣ ହବ ମୁଁ ତାହା ତୁମକୁ କହିବି। ଆଉ ସେଦିନ ସନ୍ଧ୍ୟା ହେଇଗଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ ଆମେ ଟିକେ ସେଇଠି ଦେଖିବା। ଆଉ ସନ୍ଧ୍ୟା ହେଇଗଲା ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଘଟିଲା। ଆଉ ଆପଣମାନେ ଦେଖିବେ, ସେଦିନ ସନ୍ଧ୍ୟା ବୋଧେ 30 35 ପଦରେ ଲେଖା ଅଛି, ପଢି ଦିଅନ୍ତୁ କଣ ଲେଖା ହେଇଛି।
ସେହିଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ, ଆରପାରିକି ଯିବା।
ସେଦିନ ସନ୍ଧ୍ୟା ହୁଅନ୍ତେ ସେ ସେମାନଙ୍କୁ କହିଲେ, ଆସ, ଆର ପାରିକି ଯିବା, ଆସ, ଆର ପାରିକି ଯିବା। ତମେ ଜାଣିପାରୁନ ଆର ପାରିକୁ ଯିବା ପାଇଁ କଣ କଣ ଭିତରେ ଗମନ କରିବାକୁ ପଡିବ। କେତେ ଜଣ ଆର ପାରିକି ଯିବା ପାଇଁ ଚାହାନ୍ତି? ଡରିକି ମରିଗଲେଣି ଅଧା। ତମେ ଡରିକି ମରିଗଲେ ବି ଆର ପାରିକି ଯିବାକୁ ବାଧ୍ୟ। Praise the Lord. କେତେ ଜଣ ଆର ପାରିକି ଯିବା ପାଇଁ ଚାହାନ୍ତି? ଅବିକା ମରିଯିବାକୁ ମୁଁ କହୁନାହିଁ, ବିଜୁଳି ପଡିବ, ଘଡଘଡି ମାରିବ, ଆମେ ମରିଯିବା ଏଠି ହାର୍ଟ ଆଟାକ ହେଇକିରି, ସେ କଥା କହୁନାହିଁ। କିନ୍ତୁ ଆମେ ସମସ୍ତେ ଦିନେ ନା ଦିନେ ଆର ପାରିକୁ ଯିବା। ସ୍ୱଦେହରେ ଯିବା କିମ୍ବା ରୂପାନ୍ତରିତ ଦେହରେ ଯିବା କିମ୍ବା ମରି ଯାଇଥିବା ଆଉ ଥରେ ଉଠିବା, ସେ କଥା ଆମେ ଜାଣିନା। କିନ୍ତୁ ସମସ୍ତେ ଆରପାରିକୁ ଯିବା। ଆଉ ଆରପାରିକୁ ଯିବା ପାଇଁ ହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଇକି ଆମକୁ ଯିବା ପାଇଁ ପଡିବ। ଯୀଶୁ କହିଲେ, ଆସ, ଟିକେ ଆରପାରି ଆଡେ ବୁଲି ଆସିବା। ଆରପାରି ଗଲା ବେଳକୁ ବାଟରେ କଣ କଣ ହବ ମୁଁ ତମକୁ କହିବି। ଆଉ ସେଦିନ ଶିଷ୍ୟମାନଙ୍କ ସହିତ ସେମାନେ ଆରପାରିକୁ ଗଲେ। 36 ପଦରେ କଣ ଲେଖା ହେଲା?
ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନି
ଓ ପ୍ରେଜ ଦ ଲର୍ଡ। ଆରପାରି ଯିବାକୁ ହେଲେ ଦିଟା କାମ ହୁଏ। ଆରପାରି ଯିବା ପାଇଁ ହେଲେ ଦିଟା କାମ ହୁଏ। ପ୍ରଥମ କଣ ହେଲା? ସେ ଲୋକ ସମୂହକୁ ପରିତ୍ୟାଗ କଲେ।
ପରିତ୍ୟାଗ।
ମଲା ବେଳେ ଗୋଟାଏ ଲୋକ ଆପଣମାନଙ୍କ ସାଙ୍ଗରେ ଯାଇପାରିବ ନାହିଁ। ସାତ ଜନ୍ମ ଜନ୍ମ ସାଥୀ ବୋଲି କସମ ଖାଇଥିବା ସ୍ତ୍ରୀକୁ ନେଇ କି ଜନ୍ମ କରିଥିବା ମା ବାପା ବି ନାହିଁ କି ନିଜର ପିଲାମାନେ ନାହିଁ, କେହି ଯାଇପାରିବେ ନାହିଁ। ଲୋକ ସମୂହକୁ ପରିତ୍ୟାଗ କରିବାକୁ ପଡିବ ଆରପାରିକୁ ଯିବା ପାଇଁ। ତାପରେ ଆଉ ଗୋଟେ କଥା କଣ ଲେଖା ହେଇଛି?
ସେହିପରି ତାହାଙ୍କୁ
ସେ ଯେପରି ଥିଲେ, ପ୍ରେଜ ଦ ଲର୍ଡ, ସେହିପରି ଯିବା ପାଇଁ ପଡିବ। ଯେତେବେଳେ ମିଟିଂ ଆରମ୍ଭ ହଉଛି, ତା ପୂର୍ବରୁ ଆମର ଝିଅମାନେ ଖାଲି ନେପି ହେଇଯାଉଛନ୍ତି। ସବୁ ଡବାରେ ନେଇକି ଆଇଛନ୍ତି, ନେପି ହେଇ ପଡୁଛନ୍ତି ଧରିକି। ମୁଁ କହିଲି ହଉ, ମନେ ମନେ ଭାବୁଥାଏ, ଯେତେବେଳେ ଆମକୁ ଆରପାରି ଯିବା ପାଇଁ ପଡିବ, ପ୍ରଭୁ କହିବେ, ତୋ ମରିବା ଟାଇମ ଆସିଗଲା, ତୁ ମୋ ପାଖକୁ ଚାଲିଆ। ଆଉ ସେତେବେଳେ କହିଲେ, ବାବା, ମୋର କସ୍ମେଟିକ ବାକ୍ସଟା ଟିକେ ଦେଇଦିଅ ପାଖକୁ, ମୁଁ ଟିକେ ନେପ ମାରିବି। ହବ ନାହିଁ। ସେ ଯେଉଁପରି ଅବସ୍ଥାରେ ଥିଲେ ସେହିପରି ସେମାନଙ୍କୁ ପରିତ୍ୟାଗ କରି ଚାଲିଗଲେ। Praise the Lord. କହିବେ ନାହିଁ, ମୁଁ ବର୍ତ୍ତମାନ ମରିବାକୁ ଯାଉଛି, ସ୍ୱର୍ଗକୁ ଯିବି, ଈଶ୍ୱରଙ୍କୁ ଦେଖା କରିବି, ଯୀଶୁଙ୍କୁ ହାଏ କହିବି, ଆଉ ସେଥିପାଇଁ ମତେ ଗୋଟେ ଭଲ ଟି ସାର୍ଟ କିଣିଦିଅ, ମତେ ଗୋଟେ ଭଲ ଡ୍ରେସ ପିନ୍ଧିବାକୁ ଦିଅ, ମୁଣ୍ଡ କୁଣ୍ଡେଇନି। ମରିବା ଆଗରୁ କହିପାରିବା ନାହିଁ ମୋ ପ୍ରିୟମାନେ। ମରିବା ପାଇଁ ହେଲେ ଯୋଉ ପ୍ରକାର ଅବସ୍ଥାରେ ଆମେ ଅଛୁ, ସେଇ ପ୍ରକାର ଅବସ୍ଥାରେ ଆମକୁ ପରିତ୍ୟାଗ କରିବାକୁ ପଡିବ। ସେ ଲୋକ ସମୂହକୁ ପରିତ୍ୟାଗ କଲେ ଆଉ ସେ ଯେପରି ଥିଲେ ସେପରି ଗଲେ। ଆଉ ଲେଖାଯାଉଛି, ଆଉ ତାଙ୍କୁ ନୌକାରେ ସେମାନେ ସାଙ୍ଗରେ ଘେରିଗଲେ। ଅନ୍ୟାନ୍ୟ ନୌକା ମଧ୍ୟ ତାଙ୍କ ସହିତ ଥିଲା। ଆହୁରି ବହୁତ ଲୋକ ସେଇ ସମୟରେ ମରୁଥିଲେ। ଆପଣ ଭାବୁଥିଲେ ଆପଣ ଏକଲା ମରିବେ। ଆପଣ ଯେତେବେଳେ ମରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କ ସହିତ ମରିବେ। ଆଉ ତାପରେ ଆପଣମାନେ ଦେଖିବେ, ଲେଖାଯାଉଛି, ଆଉ କଣ ହେଲା ତା ତଳେ?
ଆଉ ପ୍ରବଳ ତୋଫାନ ହେଲା।
ପ୍ରବଳ ତୋଫାନ ଆସିଲା। ଏଇ ଜଗତର ରାଜ୍ୟରୁ ସ୍ୱର୍ଗ ରାଜ୍ୟ ଯିବା ରାସ୍ତାରେ କେବଳ ଲୋକମାନେ ଆମକୁ ପରିତ୍ୟାଗ କରିବେ ତାହା ନୁହେଁ, କେବଳ ଆମେମାନେ ଯୋଉ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିବେ ତାହା ନୁହେଁ, କିନ୍ତୁ ତା ସହିତ ପ୍ରବଳ ତୋଫାନ ଆମମାନଙ୍କୁ ଅପେକ୍ଷା କରି ରହିଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଏଠି ଆମେ ଦେଖିଲୁ, ଆଉ ଲେଖାଯାଉଛି, ସେଦିନ ପ୍ରବଳ ତୋଫାନ ହେଲା, ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ପ୍ରବଳ ତୋଫାନ ଆସିଲା। ଯୋଉଦିନ ଆମେମାନେ ସବୁ ମନ ପରିବର୍ତ୍ତନ କଲୁ, ବାପ୍ତିସ୍ମ ଗ୍ରହଣ କଲୁ, କେତେ ଜଣ ବାପ୍ତିସ୍ମ ଗ୍ରହଣ କଲା ବେଳେ ମନ ପରିବର୍ତ୍ତନ କରିଛୁ ମୁଁ ଜାଣିନାହିଁ। ତେବେ ମୁଁ ଧରି ନେଉଛି ଆମେ ସମସ୍ତେ ବାପ୍ତିସ୍ମ ନେଲା ବେଳେ ମନ ପରିବର୍ତ୍ତନ କରିଥିଲୁ। ତେବେ ମନ ପରିବର୍ତ୍ତନ କରି ଆଉ ପରିତ୍ରାଣ ପ୍ରାପ୍ତ ହେଇ ଆମେ ମାନେ ଯେତେବେଳେ ପ୍ରଭୁଙ୍କ ପାଇଁ ବାହାରିଲୁ, ସେତେବେଳେ ଜମା ମନେ ମନେ ଭାବିନଥିଲୁ ଈଶ୍ୱରଙ୍କ ରାଜ୍ୟ ଏଡେ କଷ୍ଟକର। ଯେହେତୁ ପାଉଲ କହିଲେ, ଧାର୍ମିକ ଯଦି ଏଡେ କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ପାପୀ ଲୋକ କେଉଁଆଡେ ମୁହଁ ଦେଖେଇବ? ଧାର୍ମିକ ମାନେ ଯଦି ଏଡେ କଷ୍ଟରେ ପରିତ୍ରାଣ ପାଆନ୍ତି, ଅଧାର୍ମିକ ପାପୀ ଲୋକ କୁଆଡେ ମୁହଁ ଦେଖେଇବ? ଏଇ କଥା ଭାବିଲା ବେଳେ ମୋ ସବୁବେଳେ ମନେ ପଡେ, ଧାର୍ମିକ ଲୋକମାନଙ୍କ ପାଇଁ ଅନେକ ପରୀକ୍ଷା, ଅନେକ ସମସ୍ୟା, ଅନେକ ଝୁଣ୍ଟିବାର ବିଷୟ। କିନ୍ତୁ ମୋର ପ୍ରିୟମାନେ ମନେ ରଖନ୍ତୁ, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସେ କହିଲେ, ମୁଁ ତୁମର ସହିତ ଅଛି। ଅନେକ ସମୟରେ ଆମର ଜୀବନ ସେ ପ୍ରକାର ଅବସ୍ଥା ଆସେ। ଅନେକ ପ୍ରକାର, ଅନେକ ସମୟରେ ଆମ ମାନଙ୍କର ଜୀବନର ଯାତ୍ରାରେ ସେ ପ୍ରକାର ତୋଫାନ ଆସେ ଆଉ ଆମେ ତୋଫାନରେ ବିଚଳିତ ହେଇଯାଉ। ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଆଉ ଲେଖାଯାଇଛି, ଯେତେବେଳେ ସେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା, ସେତେବେଳେ ଯୀଶୁ କଣ କରୁଥିଲେ? 38 ପଦ ଟିକେ ପଢିଦିଏ, ଯୀଶୁ କଣ କରୁଥିଲେ? ହଁ, ଶୀଘ୍ର ଶୀଘ୍ର।
ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ।
ସେତେବେଳେ ସେ ଅର୍ଥାତ୍ ଯୀଶୁ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡିଥିଲେ। ଏ କାହାଣୀଟା ଛୋଟବେଳୁ ତ ମୁଁ ଶୁଣିଥିଲି, କିନ୍ତୁ 1988 ମସିହାରେ ପୁରୀରେ ଗୋଟେ ଭିବିଏସ୍ ହଉଥିଲା ଆଉ ସେଇଠି ଏଇ କାହାଣୀ ପ୍ରଥମ ଥର ପାଇଁ ମତେ ବହୁତ ସ୍ପର୍ଶ କରିଥିଲା। କିଏ କହୁଥିଲେ ମୋର ମନ ନାହିଁ। ଆଉ ମଣ୍ଡାପଡା ତରଫରୁ ମୁଁ ଯାଇଥିଲି ପୁରୀରେ ଭିବିଏସ୍ ଆଟେଣ୍ଡ କରିବା ପାଇଁ ଆଉ ଏଇ ଖରା ଛୁଟିରେ। ଆଉ ସେଇ ସମୟରେ ଏଇ କାହାଣୀ ମତେ ବହୁତ ଛୁଇଁଥିଲା। ଆଉ ଯେତେବେଳେ ମୁଁ ଫେରିକି ଆସିଲି, ଆମେ ସମସ୍ତେ ଡଙ୍ଗାରେ ଆସିଲୁ ମଣ୍ଡାପଡା, ମୋର ମନ ଅଛି। ସେତେବେଳକୁ ମୋର ଗୋଟେ ବାଇଣ୍ଡିଂ, ମାନେ ବାଇଣ୍ଡିଂ କଭର ବାଲା ଗୋଟେ ବାଇବେଲ ଥିଲା ଆଉ ହାର୍ଡ ବାଇଣ୍ଡ, ଆଉ ସେ ବାଇବଲ ବାହାର ଗୋଟେ ଲାଲିଆ ରଙ୍ଗର ଥିଲା। ଆଉ ସେ ବାଇବଲ ମୁଁ ଧରିକି ଡଙ୍ଗାରେ ଆସିଲି। ଆଉ ଯେତେବେଳେ ଡଙ୍ଗାରେ ଆମେ ସମସ୍ତେ ବସିଥିଲୁ, ମୁଁ କହିଲି ସେ ଇଏକୁ ଯୋଉ କାତ ମାରୁଥିଲା ଭାଇ, ମୁଁ କହିଲି, ଭାଇ, ମୁଁ ଟିକେ ସେ ପଛ ମଙ୍ଗରେ ସେ ଯୋଉ ଏମିତି ଗାର ପରି ପଟା ଯୋଉ ପଡିଛି, ସେଇଠି ଟିକେ ମୁଣ୍ଡ ଦେଇକି ମୁଚୁଳାରେ ଶୋଇବି। ଆଉ ଯେତେବେଳେ ମୁଚୁଳା ଫୁଚୁଳା ତ ନଥିଲା, ଯେତେବେଳେ ମୁଣ୍ଡଟା ରଖିଲି, ମୋ ବେଳାକୁ ବହୁତ ଟିକେ ଖରାପ ଥିଲା, ସେ ମୁଣ୍ଡ ତଳେ ଠିକ ଗୋଟେ ନଟ ବୋଲ୍ଟ ଥିଲା, ମୁଁ ସେଠି ମୁଣ୍ଡ ବି ରଖିପାରିଲି ନାହିଁ। ଆଉ ଯେତେବେଳେ ମୁଣ୍ଡ ରଖୁ, ସେ ଡଙ୍ଗାଟା ଏମିତି ଏମିତି ହଲୁଛି, ଆମ ମୁଣ୍ଡ ଏପଟ ସେପଟ ହେଇଯାଉଛି। କହିଲି, ଧନ୍ୟ ଯୀଶୁ, ଏଠି କେମିତି ଶୋଇଲେ ସିଏ? ଆଉ ତାପରେ ଆଉ ଗୋଟେ ବିଚିତ୍ର କଥା, ସେ ନାଉରି ଯେତେବେଳେ କାତ ମାରୁଛି, ସେ କାତ ଯେତେବେଳେ ଉପରକୁ ଉପରକୁ ଟେକୁଛି, କାତ ସହିତ ପାଣି ବି ଉପରକୁ ପଳେଇ ଯାଉଛି ଆଉ ସେ ପାଣି ଗୁଡା ସବୁ ଛପ ଛପ ହେଇକି ମୁହଁରେ ପଡୁଛି। କହିଲି, ଇଏ ତ ବଡ ବିଷମ ସମସ୍ୟା, ଏଠି ଲୋକ ଶୋଇବ କେମିତି? ଇଏ ମଙ୍ଗରେ ଯୋଉଠି ନାଉରିଆ କାତ ମାରୁଛି, ଚାଲୁଛି ତା ଉପରେ, ତାର ଆରପଟେ ଯଦି ଜଣେ ଶୋଇବାକୁ ଚେଷ୍ଟା କରିବ କି ସେଇପଟେ ବି ଶୋଇବ, ଆଉ ସେ କେବେ ବି ଶୋଇପାରିବ ନା, ସେଠି ପ୍ରବଳ ପାଣି ପଡିବ। କିଛି ବାଟ ଆଇଲା ପରେ ଖାଲି ମୁହଁରେ ପାଣି ପଡିଲା ତା ନୁହଁ, ସେ ଡଙ୍ଗା ଯେତେବେଳେ ବେଶୀ ହଲିଲା, ଉପର ତଳ ହେଲା, ସେତେବେଳେ ସେ ସାଇଡ ଲହରୀ ବି ଆସିକି କାନରେ ପଶିଗଲା। ଆଉ କାନ ଫାନରେ ଯେତେବେଳେ ପାଣି ପଶିଗଲା, ମୁଣ୍ଡ ମୁଁ କହିଲି, ହବ ନାହିଁ। ଟିକେ ଚିନ୍ତା କରିବା, ସେ ପଛ ମଙ୍ଗରେ ଯୀଶୁ ଶୋଇଲେ କେମିତି? ପଛ ମଙ୍ଗରେ ଯୀଶୁ ଶୋଇଲେ କେମିତି? ମୁଁ କହିଲି, ପ୍ରଭୁ, ତମେ ଶୋଇଲ କେମିତି? ସେ ମୁଚୁଳା ଓଦା, ଗଳି ବୋଧେ ଅଧା ବାଟରୁ ପଡିଥିବ, ଖାଲି ମୁଣ୍ଡଟା ପଟା ଉପରେ ଥୁଆଇଥିବ। ସେ ମୁଚୁଳା ଦେଇ ମୁଣ୍ଡ ତଳେ ସେ କେମିତି ଶୋଇଲେ, କେମିତି ପାଣି ତାଙ୍କ କାନରେ ନ ପଶିଲା, ଆଖିରେ ନ ପଶିଲା? ଜଣେ ଲୋକ କେବେ ବି ଶୋଇପାରିବ ନାହିଁ। ଆଉ ଲେଖାଯାଉଛି, ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡିଥିଲେ। ଆମର ଜାହାଜରେ ଗୋଟେ ଶବ୍ଦ ଅଛି, ଆଫ୍ଟର ଡେକ୍ ବୋଲି କୁହାଯାଏ। ଡେକ୍ ଆଉ ଫରୱାର୍ଡ ଡେକ୍, ଆଫ୍ଟର ଡେକ୍। ଆଉ ଆଫ୍ଟର ଡେକ୍ ସବୁଠୁ ଆଉ ହଲୁଥିବା ଅନଷ୍ଟେବଲ ଜାଗା, ଆଉ ସବୁଠୁ ଅନଷ୍ଟେବଲ ଜାଗା ଆଉ ସେଇଟା ଆଫ୍ଟର ଡେକ୍। ସେଇଥିପାଇଁ ଜାହାଜର କଣ କରାଯାଇଥାଏ, ପଛ ଆଡକୁ ସବୁ ଘର ସବୁ ବନାଇଥାଏ, ମାନେ ରେସିଡେନ୍ସିଆଲ ଏରିଆ। ସେଟା ଓଜନ କରିଦିଆଯାଇଥାଏ ଜାହାଜକୁ, ଯେମିତି ସେଇଟା ଭଲରେ ଆଉ ଦବିକି ରହିବ, ବେଶୀ ହଲିବ ନାହିଁ ଆଉ ବେଶୀ ଦୋହଲିବ ନାହିଁ। ତେବେ ସେ ଆଫ୍ଟର ଡେକ୍ ସବୁଠୁ ବିଚଳିତ ହେଉଥିବା ଜାଗା। ମଙ୍ଗରେ ମୁଣ୍ଡ ଦେଇକି ଯୀଶୁ ଶୋଇଥିଲେ। ଯୀଶୁ ଶୋଇଥିଲେ ନା ଶୋଇବାର ଅଭିନୟ କରୁଥିଲେ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜଣେ ଯଦି ଚେଇଁକି ଶୋଇଛି, ତାକୁ କେହି ଉଠେଇ ପାରିବେ ନାହିଁ, ଯଦି ଜଣେ ଜାଣି ଶୁଣି ଶୋଇଛି। ମୋର ସାନ ପୁଅ ଦିନେ ସ୍କୁଲ ଯିବା ପାଇଁ ଉଠିଲା ନାହିଁ। ଆମେ ତାକୁ ଯେତେ ଗଡେଇଲୁ, ସେ ଉଠିଲେ। ଆମେ କହିଲୁ ବୋଧେ ବହୁତ ଟାୟାର୍ଡ ହେଇଯାଇଛି, ଆଉ ଉଠୁନାହିଁ। ପୁରା ଏମିତି ଏମିତି ଗଡେଇ ଦେଲେ ସିଆଡେ ପଳଉଛି, ଇଆଡେ ଗଡେଇ ଦେଲେ ଇଆଡେ ପଳଉଛି। ମୁଁ କହିଲି, ଆରେ ଇଏ କଣ କଥା? କିଛି ସମୟ ପରେ 8ଟା ବାଜିଗଲା ଆଉ ଗାଡି ସାଉଣ୍ଡ ହେଲା, ଡର, ଗାଡି ପଳେଇଲା। ଅର୍ଥାତ୍ ଲେନି ମାନେ ଆଉ ଅନ୍ୟମାନେ ସବୁ ସାନା ମାନେ ତାର ସାନ୍ତ ବାପା ନେଇକି ପଳେଇଗଲେ। ଯେତେବେଳେ ପଳେଇଗଲେ, ବାବୁ ଉଠିଲେ, "ଭାଇ ସ୍କୁଲ ପଳେଇଲା?" ମୁଁ କହିଲି, "ହଁ, ତୁ କାହିଁ ଉଠିଲୁନୁ?" "ଆଜି ମିସ୍ ମତେ ସ୍ପିଚ କହିବାକୁ କହିଥିଲେ।" ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ପ୍ରଭୁ ଯୀଶୁ ସେଦିନ କହିଲେ, ଆସ ଆରପାରିକୁ ଯିବା। ଆରପାରି ଯିବାର ବାଟରେ, ଏଇ ଜଗତରୁ, ଏଇ ଜଗତର ରାଜ୍ୟରୁ ସ୍ୱର୍ଗ ରାଜ୍ୟକୁ ଯିବାର ବାଟରେ କଣ କଣ ହୁଏ ମୁଁ ତୁମକୁ ବତେଇବି। ଆଉ କେବଳ ବତେଇବି ନାହିଁ, ତୁମେ ନିଜେ ଏକ୍ସପିରିଏନ୍ସ କରିବ ଆଉ ସେ ଏକ୍ସପିରିଏନ୍ସ ତୁମକୁ ବୁଝେଇବ। ମୁଁ ବୁଝେଇବି ନାହିଁ, ମୁଁ ଖାଲି ଏଇଠି ଶୋଇକି ଦେଖିବି କଣ ତମେ କରୁଛ। ଆଉ ଯୀଶୁ ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇଲେ। ଆଉ ଶିଷ୍ୟମାନେ କଣ କଲେ ଲେଖାଯାଉଛି, ଆଉ ସେମାନେ ତାହାକୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ।" ଲୋକମାନେ ଚିତ୍କାର କରିବାକୁ ଆରମ୍ଭ କଲେ, "ହେ ଗୁରୁ, ଆମେ ମଲୁ, ହେ ଗୁରୁ, ଆମେ ମଲୁ।" ଆମେ ଚିତ୍କାର ଆରମ୍ଭ କରିଦଉ ମୋର ପ୍ରିୟମାନେ। କିଛି ସମୟ ଚେଷ୍ଟା କରିବା, ପାଣି ଫାଣି ବାହାର କରିବା, ବାଲ୍ଟି ଫାଲ୍ଟି ଯଦି ଅଛି ଡଙ୍ଗାରେ, ସାଙ୍ଗେ ସାଙ୍ଗେ ପାଣି ଫାଣି ବାହାର କରିବା। ଆଉ ଦେଖିବେ ପୁରା ଟଳମଳ ବୁଡିବା ଅବସ୍ଥା ହେଲାଣି। ଆଉ ସେତେବେଳେ ଆମେ ଚିତ୍କାର କରିବା, "ହେ ଗୁରୁ, ଆମେ ମଲୁ, ପ୍ରଭୁ ମଲୁ, ତୁମେ କଣ ଶୁଣୁନ? ପ୍ରଭୁ ଦୟାକର।" ଫାଷ୍ଟିଂ ପ୍ରେୟାର, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ କଣ କରିବାକୁ ପଡିବ? Fasting prayer, fasting prayer. ନାଇଁ, ସେଇ ପ୍ରକାର ନାହିଁ। ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଉଠୁନାହାନ୍ତି, ପ୍ରଭୁ ଯୀଶୁ ଉଠୁନାହାନ୍ତି। ଏମାନେ ବୁଡିବା ଅବସ୍ଥା ହେଲେଣି। କୋଉମାନେ ଅଛନ୍ତି ଡଙ୍ଗାରେ ଆପଣ ମାନେ ଜାଣନ୍ତି? ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଯୋଉମାନଙ୍କର ଆଉ ବାପ ଦାଦା ଅମଳରେ ସେମାନେ ମାଛ ଧରାଳି। ସେଇ ଗାଲିଲି ସମୁଦ୍ରରେ କେତେ ଯେ ଝଡ଼ ଆସିଛି, କେତେ ଯେ ଝଞ୍ଜା ଆସିଛି, କେତେ ଯେ ବିପଦ ଆସିଛି, ସେ ସବୁରୁ ସେମାନେ ବାହାରିକି ଆସିଛନ୍ତି। ଏକ୍ସପିରିଏନ୍ସ ଫିସରମ୍ୟାନ, ଏକ୍ସପିରିଏନ୍ସ ଆଉ ବୋଟ ରାଇଡର୍ସ। ଆଉ ସେମାନେ ଏ ପ୍ରକାର ଆଉ ରାଫ୍ଟିଂ କରିପାରନ୍ତି, ଏ ପ୍ରକାର ବୋଟ ଚଲେଇ ପାରନ୍ତି। ଆଉ ସେମାନଙ୍କର ଏକ୍ସପିରିଏନ୍ସ କହିଲେ ନ ସରେ। ସେ ପ୍ରକାର ଆଉ ଏକ୍ସପିରିଏନ୍ସ କେଉଟ ମାନେ ଆଉ ଆଜି ଚିତ୍କାର କରୁଛନ୍ତି, "ହେ ପ୍ରଭୁ, ଆମେ ମଲୁ।" କାହିଁକି ଜାଣନ୍ତି? ଅନେକ ସମୟରେ ଆମର ଜୀବନରେ ସେ ପ୍ରକାର ଅବସ୍ଥା ଆସେ ମୋ ପ୍ରିୟମାନେ। ଏଇ ସ୍ଥାନରେ ଆମେ ଦେଖୁଛୁ, ଆଉ ସେ ଶିଷ୍ୟମାନେ ଚିତ୍କାର କଲେ, "ହେ ପ୍ରଭୁ, ଆମେ ମଲୁ, ମରିବା ପରିସ୍ଥିତି ହେଲାଣି, ତୁମକୁ ବିଶ୍ୱାସ କରି କଣ ଫାଇଦା ହେଲା ଆମର? ତୁମକୁ ଯୀଶୁ ବୋଲି ଗ୍ରହଣ କରି ଆମର କଣ ଫାଇଦା ହେଲା? କିଛି ଫାଇଦା ହେଲା ନାହିଁ। ଆଉ ତମକୁ ବିଶ୍ୱାସ କରି ଆମେ ମରିବା ଅବସ୍ଥାକୁ ଆସିଲୁଣୁ। ଏତେ ଗିର୍ଜା ପ୍ରାର୍ଥନା କରିକି ଆମେ ମରିବା ଅବସ୍ଥାକୁ ଆସିଲୁଣୁ।" ଯୀଶୁ କଣ କରିଛନ୍ତି? ପଛମଙ୍ଗରେ ମୁଚୁଳା ଦେଇ ଶୋଇଛନ୍ତି। ଇସ୍ରାଏଲ ରାଜା ସଦାପ୍ରଭୁ, ସେ ଢୁଳାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ମୋର ପ୍ରିୟମାନେ, ସେ କେବେ ହେଲେ ଶୋଇପାରିବେ ନାହିଁ। ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷା କରିଛନ୍ତି, ଏମାନଙ୍କର ଆକ୍ସନ ପ୍ଲାନ କଣ, ତାପରେ ଏମାନେ କଣ କରିବେ। ଆଉ ଦେଖୁଛନ୍ତି, ଏମାନେ ଖାଲି ଗୋଟାଏ କାମ କରୁଛନ୍ତି, "ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମଲୁଣୁ, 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 ମରିଯିବୁ।" ହାର୍ଟ ଆଟାକ ହେଇଯିବା ପୂର୍ବରୁ ତ ଯୀଶୁ ଉତ୍ତର ଦେବେ ନା ଯାହା ହେଲେ ବି।
ସେଇ ପ୍ରକାର ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହବାକୁ ଦେବା ପରମେଶ୍ୱର ସେ ନୁହନ୍ତି। ଆଉ ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଆଉ ପ୍ରଭୁ ଯୀଶୁ କଣ କଲେ? ଏଥିରେ ସେ ଉଠି କଣ କଲେ?
ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର।
ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର। 89 ଗୀତକୁ ଆମେ ଚାଲିଯିବା। ଆଉ ସେ 89 ଗୀତରେ ଆପଣମାନେ ଦେଖିବେ, ଆଉ ତାର 25 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ଅଛି। ସେ କଣ କରନ୍ତି? ସଦାପ୍ରଭୁ ପରମେଶ୍ୱର କଣ କରିପାରନ୍ତି? ଇସ୍ରାଏଲ ରାଜା କଣ କରିପାରନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିପାରନ୍ତି? ହଁ।
ଆମ୍ଭେ ସମୁଦ୍ର ଉପରେ ତାହାର ହସ୍ତ ଓ ନଦୀ ସମୂହ ଉପରେ ତାହାର ଦକ୍ଷିଣ ହସ୍ତ ସ୍ଥାପନ
Praise the Lord. ପରମେଶ୍ୱର କହୁଛନ୍ତି, ଆମ୍ଭେ ସମୁଦ୍ର ଉପରେ ତାହାର ହସ୍ତ ସ୍ଥାପନ କରିଅଛୁ। କାହାର ହସ୍ତ? କାହାର ହସ୍ତ? ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ, ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ୍ଭେ ତାର ହସ୍ତ ସମୁଦ୍ର ଉପରେ ସ୍ଥାପନ କରିଅଛୁ। ଆଉ
ଓ ନଦୀ ସମୂହ ଉପରେ ତାହାର ଦକ୍ଷିଣ ହସ୍ତ ସ୍ଥାପନ କରିବା।
ନଦୀ ସମୂହ ଉପରେ ତାହାର ଦକ୍ଷିଣ ହସ୍ତ ସ୍ଥାପନ କରିଅଛୁ। ପରମେଶ୍ୱରଙ୍କର ହସ୍ତ ସମୁଦ୍ର ଉପରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତ ସମୁଦ୍ର ଉପରେ ଅଛି। ଏକଥା ଶିଷ୍ୟମାନେ କଣ ଜାଣିନଥିଲେ? ଏକଥା ଗୀତ ରଚକ ଦାଉଦ ଜାଣିଥିଲେ। ଏକଥା କଣ ଶିଷ୍ୟମାନେ ଜାଣିନଥିଲେ? ଶିଷ୍ୟମାନଙ୍କର ତା ଜାଣିବା ଉଚିତ ଥିଲା ମୋର ପ୍ରିୟମାନେ। କାରଣ ଯିରିମିୟ ଭବିଷ୍ୟତବକ୍ତା 5 ପର୍ବର 22 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହନ୍ତି, ପଢିଦିଅ।
ସଦାପ୍ରଭୁ କହନ୍ତି, ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ?
ସଦାପ୍ରଭୁ କହନ୍ତି, ତୁମେମାନେ କି ଆମ୍ଭକୁ ଭୟ କରୁନାହଁ?
ସମୁଦ୍ର ଯେପରି ଉଲ୍ଲଂଘନ କରି ନ ପାରିବ,
ସମୁଦ୍ର ଯେପରି ଉଲ୍ଲଂଘନ କରି ନ ପାରିବ,
ଏଥିପାଇଁ ନିତ୍ୟସ୍ଥାୟୀ ବିଧିକ୍ରମେ ତହିଁର ସୀମା ରୂପେ ବାଲୁକା ସ୍ଥାପନ କରିଅଛୁ ଯେ ଆମ୍ଭେ।
ଆଉ ପରମେଶ୍ୱର କହନ୍ତି, ନିତ୍ୟସ୍ଥାୟୀ ବିଧି ରୂପେ ତହିଁର ସୀମା ରୂପେ ବାଲୁକା ସ୍ଥାପନ କରିଛୁ ଯେ ଆମ୍ଭେ।
ଆମ୍ଭ ସାକ୍ଷାତରେ ତୁମ୍ଭେମାନେ କି କମ୍ପମାନ ହେବ ନାହିଁ?
ଆମ୍ଭ ସାକ୍ଷାତରେ ତୁମ୍ଭେମାନେ କି କମ୍ପମାନ ହେବ ନାହିଁ? ପରମେଶ୍ୱର କହୁଛନ୍ତି, ତୁମ୍ଭେ କଣ ଆମକୁ ଭୟ କରୁନା? ତୁମ୍ଭେ କଣ ଆମ ସମ୍ମୁଖରେ କମ୍ପମାନ ହଉନା? ସମୁଦ୍ର ଯେତେବେଳେ ତାର ଉତ୍ତାଳ ତରଙ୍ଗ ନେଇ ଆସେ, ଆଉ ସେଇ ତରଙ୍ଗ କୂଳ ଲଙ୍ଘି ପାରେ, କିନ୍ତୁ ତାହା ପରମେଶ୍ୱର ହବାକୁ ଦିଅନ୍ତି ନାହିଁ। ଆପଣମାନେ କେବେ ପୁରୀ ସମୁଦ୍ର କୂଳକୁ ଯାଆନ୍ତୁ, ଗୋପାଳପୁରକୁ ଯାଆନ୍ତୁ, ଆଉ କୋଣାର୍କକୁ ଯାଆନ୍ତୁ, ସେଇ ସ୍ଥାନରେ ଯେତେବେଳେ ଭୟଙ୍କର ଆଉ ସେଇ ସମୁଦ୍ରର ଗର୍ଜନକୁ ଦେଖିବେ, ସେ ଯେତେ ଗର୍ଜନ କଲେ ମଧ୍ୟ, ଯେତେ ଭୟଙ୍କର ତରଙ୍ଗ ଉଠାଇଲେ ମଧ୍ୟ, ତାହା ସେଇ ବାଲୁକାର ସୀମା ଟପି ଆସିପାରିବ ନାହିଁ। ପରମେଶ୍ୱର ତାକୁ ଅନୁମତି ଦେଇନାହାନ୍ତି। ଆଉ ପରମେଶ୍ୱର ଯେପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାହା ସୀମା ଲଙ୍ଘନ କରିପାରିବ ନାହିଁ। ଆଉ ପରମେଶ୍ୱର ଯେତେବେଳେ ଅନୁମତି ଦିଅନ୍ତି, ସେଇ ସୀମାକୁ କେହି ଅଟକେଇ ପାରିବେ ନାହିଁ, ସେଇ ସୀମାକୁ କେହି କମ କରିଦେଇ ପାରିବେ ନାହିଁ, କେହି ଚାହିଁଲେ ଅଟକେଇ ପାରିବେ ନାହିଁ। ଯେତେବେଳେ ସୁନାମି ଆସିଲା ମୋର ପ୍ରିୟମାନେ, କେହି ତାହାକୁ ଅଟକେଇ ପାରିଲେ ନାହିଁ। ଯେତେବେଳେ ଆଉ ବିଭିନ୍ନ ବାତ୍ୟା ବନ୍ୟା ସବୁ ଆସିଲା ପୃଥିବୀର ବିଭିନ୍ନ ସ୍ଥାନରେ, ସେତେବେଳେ ସମୁଦ୍ର ଉତ୍ତାଳ ତରଙ୍ଗକୁ କେହି ଅଟକେଇ ପାରିଲେ ନାହିଁ, କାରଣ ପରମେଶ୍ୱର ଅନୁମତି ଦେଲେ। ଆଉ ପରମେଶ୍ୱର ଯେ ପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସମୁଦ୍ରର ତରଙ୍ଗ କୌଣସି ପ୍ରଭାବ ବିସ୍ତାର କରିପାରିବ ନାହିଁ। ପରମେଶ୍ୱରଙ୍କର ହସ୍ତ ସମୁଦ୍ର ଉପରେ ଅଛି। ଏକଥା ଯିରିମିୟ ଭବିଷ୍ୟତବକ୍ତା ଜାଣିଥିଲେ, ଏକଥା ଦାଉଦ ଜାଣିଥିଲେ, କିନ୍ତୁ ଶିଷ୍ୟମାନେ କେମିତି ଭୁଲିଗଲେ, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ କଥା, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ସମସ୍ୟା ଭିତରେ ପଡିଲେ, ପରୀକ୍ଷା ଭିତରେ ପଡିଲେ, ସେମାନେ ଏକଥା ଭୁଲିଗଲେ ଯେ ସେଇ ସମୁଦ୍ରକୁ ନିର୍ମାଣ କରିଛନ୍ତି, ଯେ ସେଇ ସମୁଦ୍ର ନିମନ୍ତେ ବିଧି ସ୍ଥାପନ କରିଛନ୍ତି, ତା ଉପରେ ଆପଣ ହସ୍ତ ରଖିଛନ୍ତି, ସେ କେବେ ବି ଆମମାନଙ୍କୁ ବୁଡି ଯିବା ପାଇଁ ଦେବେ ନାହିଁ। Praise the Lord. ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦ୍ରକୁ, ପବନକୁ ଧମକ ଦେଇ ଆଉ ତାକୁ ଶାନ୍ତ କଲେ। ଆଉ ସେ କଣ କହିଲେ, 40 ପଦରେ ଟିକେ ପଢି ଦିଅନ୍ତୁ।
ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ?
ପୁଣି ସେ ସେମାନଙ୍କୁ କହିଲେ, ତୁମମାନେ କାହିଁକି ଏଡେ ଭୀରୁ? ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡେ ଭୀରୁ? କାହିଁକି ଏତେ ଭୟ କରୁଛ? ତୁମେ କାହିଁକି ଏତେ ଭୟ କରୁଛ ମୋର ପ୍ରିୟମାନେ? କାହିଁକି ତୁମେ ଭୀରୁ? ଆମେ ମାନେ ଭୟ କରୁ, ଜଗତ ଯାକର ଜିନିଷକୁ ଭୟ କରୁ, ରୋଗକୁ ଭୟ କରୁ, ସମସ୍ୟାକୁ ଭୟ କରୁ, କଷ୍ଟକୁ ଭୟ କରୁ, ଦୁଃଖକୁ ଭୟ କରୁ, ବ୍ୟାଙ୍କ ବାଲାନ୍ସକୁ ଭୟ କରୁ, ଅର୍ଥର ଅଭାବକୁ ଭୟ କରୁ, ଆଉ ଖାଦ୍ୟର ଅଭାବକୁ ଭୟ କରୁ, ବସ୍ତ୍ରର ଅଭାବକୁ ଭୟ କରୁ, ବାସଗୃହର ଅଭାବକୁ ଭୟ କରୁ, ବିଭିନ୍ନ ବିଷୟକୁ ଆମେ ମାନେ ରିଟାୟାରମେଣ୍ଟକୁ ଭୟ କରୁ, ଆମ ମାନଙ୍କର ଆଉ ବାର୍ଦ୍ଧକ୍ୟ ଅବସ୍ଥାକୁ ଭୟ କରୁ, ଆମ ମାନଙ୍କର ଆଉ ପଡ଼ିଶା ପରିଜନ ମାନଙ୍କୁ ଭୟ କରୁ, ଆମର ପାଖ ଆଖରେ ଥିବା ଲୋକମାନଙ୍କୁ ଭୟ କରୁ, ବିଭିନ୍ନ ବିଷୟକୁ ଭୟ କରୁ। କିନ୍ତୁ ପ୍ରଭୁ କହନ୍ତି, ତୁମେ ଜଣକୁ ମାତ୍ର ଭୟ କର। ଆଉ ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଆଉ ଲେଖା ହଉଛି, ତୁମେ କାହିଁକି ଏଡେ ଭୀରୁ? ଏ କଣ ତୁମେ ମାନଙ୍କର ବିଶ୍ୱାସ ନାହିଁ?
ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ତେବେ କିଏ ଯେ ପବନ ଆଉ ସମୁଦ୍ର ତାଙ୍କର କଥା ମାନନ୍ତି? ଯଦି ପବନ ଆଉ ସମୁଦ୍ର ତାଙ୍କର କଥା ମାନନ୍ତି, ତେବେ ମୋର ପ୍ରିୟମାନେ, ଆମେମାନେ କେତେ ପରିମାଣରେ ତାଙ୍କର କଥା ମାନିବା କଥା। ଆମେମାନେ ପରମେଶ୍ୱରଙ୍କୁ ଭୟ କରିବା କଥା। ଆମେମାନେ ପରମେଶ୍ୱରଙ୍କୁ ଭୟ କରିବା କଥା। କିନ୍ତୁ ଆମେ ଅମଙ୍ଗଳକୁ ଭୟ କରି ଆସିଛୁ ଆମ ଜୀବନ ସାରା। ଆମ ଜୀବନ ସାରା ଆମେ କେବଳ ଅମଙ୍ଗଳକୁ ଭୟ କରିଛୁ, ଅମଙ୍ଗଳକୁ ଭୟ କରିଛୁ। କାଳେ ଅମଙ୍ଗଳ ହେଇଯିବ, କାଳେ ଅମଙ୍ଗଳ ହେଇଯିବ। ଘରୁ ବାହାରିଲେ ବିଲେଇ ଯଦି ପାସ୍ କରିଗଲା, ସାଙ୍ଗେ ସାଙ୍ଗେ ଫୁଲ ଷ୍ଟପ୍ ମାରି କେତେ ପାଦ ପଛକୁ ଫେରିବ। ଛିଙ୍କି ଦେଲା ଯଦି କିଏ, ଅନୁକୂଳ ବିଗିଡିଗଲା। ଖାଲି ବାଲ୍ଟି ଥୁଆ ହେଇଥିଲେ ଟେନସନ। ପିଲାମାନଙ୍କୁ ଧରି ଯଦି ରାତିରେ ଫେରିଲା, ତାହେଲେ ଶାଶୁ ବୋହୂ ମାନଙ୍କର ଟେନସନ, ଝାଡୁରେ ଝାଡି ପକା। ଲୁଗା ଯଦି ରାତି ଯାକ ଶୁଖିଛି, ଘରକୁ ଆଣିଲା ବେଳକୁ ଛେପ ନେଣ୍ଡା ନେଣ୍ଡା ପକା। ଏ କଣ, ତୁମେ କାହିଁକି ଏଡେ ଭୀରୁ? ଛୁଆକୁ ବାହାରକୁ ଆଣିଲା ବେଳକୁ ମୁଣ୍ଡରେ ମେଣ୍ଢାଏ କାଳିଆ ଟିପା ନଗା। ଏଡେ ସୁନ୍ଦର ମୁହଁ ଛୁଆର ଦେଲେ ପ୍ରଭୁ, ଏତିକି ଖଣ୍ଡେ କଳା ହାଣ୍ଡିର ନ ନଗେଇଲା ଯାଏ। ଆରେ, ଯଦି ସଦାପ୍ରଭୁ ପରମେଶ୍ୱର ଆମ ଛୁଆକୁ ରକ୍ଷା କରିପାରିବେ ନାହିଁ, ତାହେଲେ ଇଏ ଏକ ପଇସାର ହାଣ୍ଡି ତଳର କଳା ଆମକୁ ରକ୍ଷା କରିପାରିବ? ରକ୍ଷା କରିପାରିବ ନାହିଁ। ଯଦି ଆମର ବିଜନେସକୁ ପରମେଶ୍ୱର ଚଲେଇ ପାରିବେ ନାହିଁ, ଟଙ୍କାକର ନେମ୍ବୁ ଚଲେଇ ପାରିବ? ଚଲେଇ ପାରିବ ନାହିଁ। ମୋର ପ୍ରିୟମାନେ, ଭୟ କରିବା କଥା ପରମେଶ୍ୱରଙ୍କୁ ଭୟ କର, ଈଶ୍ୱରଙ୍କୁ ଭୟ କର। ଯେ ପବନ ସମୁଦ୍ରକୁ ଧମକ ଦିଅନ୍ତି, ତାଙ୍କୁ ଭୟ କର। ଯେ ଆକାଶର ତାରାଗଣଙ୍କୁ ଆପଣ ଅଙ୍ଗୁଳିରେ ସଜ୍ଜିତ କରନ୍ତି, ତାଙ୍କୁ ଭୟ କର। ଯେ ସମଗ୍ର ସୃଷ୍ଟିକୁ ନିୟନ୍ତ୍ରଣ କରନ୍ତି, ତାଙ୍କୁ ଭୟ କର। ଅମଙ୍ଗଳକୁ ଭୟ କଲେ କିଛି ହବ ନା। ଅମଙ୍ଗଳକୁ ଭୟ କଲେ କିଛି ହବ ନା। ତୁମେ ପରମେଶ୍ୱର ସଦାପ୍ରଭୁ ତୁମର ମଧ୍ୟବର୍ତ୍ତୀ। ତୁମେ ଅମଙ୍ଗଳର ଭୟ ପାଇବ ନାହିଁ। ଭୟ ଅମଙ୍ଗଳର ଆଉ ରହିବ ନାହିଁ। ମୋର ପ୍ରିୟମାନେ, ମୋର ମନେ ଅଛି, ପରୀକ୍ଷା ଦେବାକୁ ଗଲାବେଳେ ଯଦି ବିଲେଇ ପାସ୍ କରୁଥିଲା, ମୁଁ ବହୁତ ନମ୍ବର ରଖୁଥିଲି। Praise the Lord. ଆଉ ନେଉଳ ଦେଖିଲା ମାନେ ମୋର କିଛି ମନେ ପଡେ ନାହିଁ ପରୀକ୍ଷାରେ। ସ୍କୁଲ ବେଳର କଥା କହୁଛି। ନେଉଳ ଯଦି ପାସ୍ କରିଗଲା, ମୁଁ କିଛି ମନେ ପଡିବ ନାହିଁ। ସମସ୍ତଙ୍କର ଶୁଭ, ମୋର ଅଶୁଭ। ତୁମେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ତୁମେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ଆଉ ସେଦିନ ପ୍ରଭୁ କହିଲେ, ତୁମେ କାହିଁକି ଏଡ଼େ ଭୀରୁ? ଭୀରୁତା ଆଜି ଆମମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରକୁ ନେଇଯାଇଛି। ମୋର ପ୍ରିୟମାନେ, ଭୀରୁତା ଆଜି ଆମମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରକୁ ନେଇଯାଇଛି। ଆଉ ଈଶ୍ୱରଙ୍କ ଦାନ ବାକ୍ସ ଈଶ୍ୱରଙ୍କ ନିମନ୍ତେ ଆମେ ଦବା। ଯାହା ଈଶ୍ୱର ଆମକୁ ଦେଇଛନ୍ତି, ତାହା ଈଶ୍ୱରଙ୍କର, ସେଇଥିରୁ କିଛି ଆମେ ଦବା। ଲୋକମାନେ ଏମିତି ବାହାର କରିବେ ପର୍ସ, 500 ଟଙ୍କିଆଟା କାଲି ରବିବାର ଅଛି, ମାଂସ କିଣିବି। 100 ଟଙ୍କିଆରେ ପିଆଜ, ଅଦା, ରସୁଣ, 50 ଟଙ୍କାରେ ତେଲ, 20 ଟଙ୍କା ମୁଁ ନିଜେ ପକେଇବି, କାହିଁକିନା ମୁଁ ସେକ୍ରେଟାରୀ ଅଛି, ତେଣୁ ମୁଁ କେତେ ପକେଇଲି କି କାଳେ ଦେଖିଦବ ସାଇଡରେ। 10 ଟଙ୍କିଆ ମୋ ସ୍ତ୍ରୀକି ଦେବି, 5 ଟଙ୍କା ମୋର ବଡ ପୁଅ ନବ, କାହିଁକି ନା ସେ କହୁଛି, ବାବା, ମୁଁ ଆଉ ଚିଲରା ପଇସା ନେବିନି। ବାକି ଯୋଉ ଝୁଣଝୁଣି ମାନେ ଅଛନ୍ତି, ସେଗୁରାଙ୍କୁ ମୁଁ ସମସ୍ତଙ୍କୁ ବାଣ୍ଟି ଦେବି, ନେଇଯାଅ। କାହିଁକି ନା ମୋ ଭିତରେ ଗୋଟେ ଭୀରୁତାର ଆତ୍ମା ଅଛି। ଯଦି 5 ଟଙ୍କିଆ ନୋଟ ଦେଇଦେବି ପ୍ରଭୁଙ୍କ ପାଇଁ, ତାହେଲେ ମାଂସ ଖାଇବା ବନ୍ଦ ହେଇଯିବ, ମାଂସ ଖାଇବା ବନ୍ଦ ହେଇଯିବ। ମୋର ପ୍ରିୟମାନେ, ଯେତେବେଳେ ଆମ ଘରେ ଲୁଗାପଟା ବେଶୀ ହେଇଯାଏ, ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ବସିକି ଆନାଲିସିସ୍ କରୁ, କେତେ ଦିନ ହେଲା ଆମେ ନୂଆ ଲୁଗା ପିନ୍ଧିନୁ। ଗୋଟେ ଥର ଏମିତି ହେଲା, ଆମେ ଜାଣିଲୁ ଯେ ବର୍ଷେ ହେଲା ଆମେ ନୂଆ ଲୁଗା ପିନ୍ଧିନୁ। ମୁଁ କହିଲି, କଣ କାରଣ ହେଇପାରେ? ତାପରେ ଆମେ କଥାବାର୍ତ୍ତା ହେଲୁ, ଆମ ଆଲମାରି ଖୋଲିଲୁ, ଦେଖିଲୁ ଗଦା ଗଦା ପ୍ୟାଣ୍ଟ ସାର୍ଟ ତା ଭିତରେ ପଶିଛି। ମୁଁ କହିଲି, ଏଗୁରା ଅଛି ତ ପ୍ରଭୁ କହିଲେ, ଆର ତ ଡବା ଭର୍ତ୍ତି, କାହିଁ ଦେବି? ସବୁ ଯାକ ଗଣ୍ଠିଲି କଲୁ, ପଠେଇଦେଲୁ।
ଯେମିତି ପଠେଇଦେଲେ ପୁଣି ଡବା ଫୁଲ। Praise the Lord. ଖାଲି ହେଲେ ତାହା ପୂର୍ଣ୍ଣ କରାଯିବ। ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି ମୋର ପ୍ରିୟମାନେ। ଯଦି ଖାଲି ନ ହୁଏ, ପୂର୍ଣ୍ଣ କରାଯିବ ନାହିଁ। ଆମକୁ ଖାଲି କରିବାକୁ ପଡିବ। ଆଉ ଖାଲି କରିବା ଗୋଟେ ଆଦତ ମୋର ପ୍ରିୟମାନେ, ଗୋଟେ ପ୍ରାକ୍ଟିସ। ରାତି ଅଧିଆ ହୁଏ ନାହିଁ। ଆମେ ମାଗଣରେ ବିଶ୍ୱାସ କରୁନାହିଁ କି ଚାନ୍ଦା ଆଦାୟ ଶବ୍ଦ ବାଇବଲରେ ବି କୋଉଠି ନାହିଁ। ମୁଁ ବି ସେଥିରେ ବିଶ୍ୱାସ କରେ ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ ଯେଉଁମାନେ ଆପଣା ହସ୍ତ ବଢାନ୍ତି, ପ୍ରଭୁ ସେମାନଙ୍କ ହସ୍ତକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତି ଆଉ ବହୁ ଗୁଣରେ ଫେରାନ୍ତି। ମୋର ପ୍ରିୟମାନେ, ପ୍ରଚୁରତାର ଆତ୍ମା ସେମାନଙ୍କୁ ଦିଅନ୍ତି ଆଉ ସେମାନଙ୍କ ଠାରୁ ଭୀରୁତାର ଆତ୍ମା କାଢି ନିଅନ୍ତି। ମୋର ପ୍ରିୟମାନେ, ଆଜି ଆପଣମାନେ ଇଂଲଣ୍ଡକୁ ଚାଲିଯିବେ, ୟୁକେରେ ଗିର୍ଜା ଘର ଚୂନ ମାରିବା ପାଇଁ ବି ପଇସା ନାହିଁ। ସବୁ ଆମର ଇଣ୍ଡିଆନ ପାଷ୍ଟର ମାନଙ୍କୁ ଡକା ହଉଛି, ୟୁକେ ଆସ, ସେଇଠି ଆମେ ପାଷ୍ଟର କରିଦବୁ, ତୁମକୁ ରଖିଦବୁ ଚର୍ଚ୍ଚ ମାନଙ୍କରେ। କାହିଁକି ନା ଅଳ୍ପ ଅଳ୍ପ ଦରମାରେ ବି ସେମାନେ ରହିଯିବେ। ଆଉ ସେ ଇଂଲଣ୍ଡ ଆମେରିକା କହିଲା ମାନେ ତ ଆମର ବାପା ଶିହରଣ ଜାଗ୍ରତ ହେଇଯିବ ଏକଦମ। ଆଉ କିଛି ପଇସା ମିଳୁ ନ ମିଳୁ ପଛେ ସେଇଠି ଆମେ ଯାଇକି ରହିଯିବା। ଆଉ କାହିଁକିନା ବିଦେଶ, ତେଣୁ ବିଦେଶରେ ଲୋକମାନେ ଯାଇକି ସେଠି ରହିଛନ୍ତି ସମସ୍ତେ ବିଦେଶରେ। ଆଉ ଏ ପ୍ରକାର ଅବସ୍ଥାରେ ଆଉ ସେଇଠି ମଣ୍ଡଳୀରେ ଆଉ କେହି ଲୋକମାନେ ନାହାନ୍ତି, ସମସ୍ତେ ବାହାରେ ବୁଲୁଛନ୍ତି। ଆଉ କାହାର ଦବାକୁ ଇଚ୍ଛା ନାହିଁ ମଣ୍ଡଳୀକୁ। ଆଉ ସେଇ ପ୍ରକାର ସେମାନେ କହିଲେ, ନାଇଁ, ଏଠି ତ ଗୋଟେ ଇଏ ବ୍ରିଟିଶ ଲୋକକୁ ଯଦି ଏଠି ପାଷ୍ଟର କରିକି ପୋଷ୍ଟ କରାହବ, 30-40 ହଜାର, 50,000 ଆଉ ଡଲାର ସେ ନବ। ତେଣୁ ତାକୁ ତ ପୋଷ୍ଟିଂ ଦେଉନି। ଇଏ 10-12 ହଜାରିଆ ଗୋଟେ ଇଣ୍ଡିଆରୁ ନେଇ ଆସ, କଳା ଲୋକ ବସେଇ ଦବ ସେଠି, ସିଏ ବଢିଆ ଗିର୍ଜା କରିବ ଆଉ ବହୁତ ଭଲରେ ରହିବ ସିଏ। ଭାରତ ବି ସେଇ ପ୍ରକାର ଅବସ୍ଥା ହେଇଯିବ ଆଉ କିଛି ଦିନରେ ଦେଖିବେ ଆପଣ। ଭାରତ ବି ସେ ପ୍ରକାର ଅବସ୍ଥା ହେଇଯିବ। ଗିର୍ଜା ଘର ମାନଙ୍କର ଲମ୍ବା ବଢି ବଢି ଚାଲିଛି, ଚଉଡା ବଢି ବଢି ଚାଲିଛି, ଉଚ୍ଚତା ବଢି ବଢି ଚାଲିଛି, ଆଉ ଲୋକ ସଂଖ୍ୟା କମି କମି ଚାଲିଛି। Praise the Lord. ଶେଷରେ ଆଉ ଚୂନ ମାରିବାକୁ ବି ନଥିବ, କାହିଁକି ନା ଲୋକମାନଙ୍କ ଭିତରେ ଭୟର ଆତ୍ମା ବି ବଢି ବଢି ଚାଲିଛି। ଭୟର ଆତ୍ମା ବି ବଢି ବଢି ଚାଲିଛି। ଖାଲି କମ୍ପିଟିସନ ନ ଆସିଲେ 10 ଟଙ୍କିଆ, 5 ଟଙ୍କିଆ ଟଙ୍କି, ଗୋଟେ ଗାଁକୁ ତ ଯାଇଥିଲି, ଖାଲି 10 ଟଙ୍କିଆ ନୋଟିସ 3 ଘଣ୍ଟା। 10 ଟଙ୍କା, ଇଏ 10 ଟଙ୍କା ଦେଇଛି, ସିଏ 10 ଟଙ୍କା ଦେଇଛି, ସେ 10 ଟଙ୍କା ଦେଇଛି, ସେ 10 ଟଙ୍କା, ଇଏ 3 ଘଣ୍ଟା ଚାଲି ଯାଉଥିଲା। ସେଇ ପ୍ରକାର ଅବସ୍ଥା ଆସିଗଲେ କି ଅବସ୍ଥା ଆମ ମାନଙ୍କର ହବ ମୋର ପ୍ରିୟ ମାନେ? ଏଇଠି ଆମେ ମାନେ ଦେଖୁଛୁ, ଭୀରୁତାର ଆତ୍ମା ସମସ୍ତଙ୍କ ମଧ୍ୟରେ ପ୍ରବେଶ କରିସାରିଛି ମୋର ପ୍ରିୟ ମାନେ। ବିଶ୍ୱାସୀ ମାନଙ୍କ ଭିତରେ ବେଶୀ ପଶିଯାଇଛି। ବିଶ୍ୱାସୀ ମାନଙ୍କ ଭିତରେ ବହୁତ ଭୀରୁତାର ଆତ୍ମା। କେତେ ଯେ ମରୁଛନ୍ତି ହାର୍ଟ ଆଟାକ ହେଇକିରି, ଭୀରୁତାର ଆତ୍ମା ପାଇକିରି, ଆପଣ ଜାଣିପାରିବେ ନାହିଁ। ଏଇଠି ଆମେ ଦେଖୁଛୁ, ତୁମେ ମାନେ କାହିଁକି ଏଡେ ଭୀରୁ? ଏ କଣ ତୁମର ବିଶ୍ୱାସ ନାହିଁ? ତେବେ ଆମେ କାହାକୁ ଭୟ କରିବା କଥା? କାହାକୁ ଭୟ କରିବା? ପରମେଶ୍ୱରଙ୍କୁ କେବଳ ଭୟ କରିବା ତା ନୁହେଁ, ଆଉ ଗୋଟେ ବିଷୟକୁ ଭୟ କରିବାକୁ ପଡିବ। କଣ ଭୟ କରିବାକୁ ପଡିବ? ସାରା ବାଇବେଲରେ ଗୋଟିଏ ସ୍ଥାନରେ ଲେଖା ଅଛି, ତୁମେ କାହାକୁ ଭୟ କରିବ, କୋଉ ବିଷୟକୁ ଭୟ କରିବ। ଆମେ ଟିକେ ଚାଲିଯିବା ଏବ୍ରୀ ପୁସ୍ତକକୁ। ଏବ୍ରୀ ପୁସ୍ତକ 4 ପର୍ବର ପ୍ରଥମ ପଦ ଟିକେ କେହି ଜଣେ ପଢି ଦିଅନ୍ତୁ ଶୀଘ୍ର ଶୀଘ୍ର। ଏବ୍ରୀ ପୁସ୍ତକ 4 ପର୍ବର ପ୍ରଥମ ପଦ। ଆସ।
ଆମ୍ଭେମାନେ ଭୟ
ଓ ପ୍ରେଜ ଦ ଲର୍ଡ। ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି, ଭାଇମାନେ ଆସ, ଭଉଣୀମାନେ ଆସ, ଆମେ ମାନେ ମିଶିକି ଭୟ କରିବା। ବାବୁ, ଭୟ କରିବା ଗୋଟା ଭାରି ବଢିଆ କଥା। ଆଉ ଚାଲରେ ଡରିବା। ମୁଁ ଯଦି କହିବି, କିଏ ଡରିବ? ଏଇ ଚାଲରେ ସମସ୍ତେ ଡରିବା। ସମସ୍ତେ ହସିବା କହିଲେ ହସିବ, ସମସ୍ତେ ଚାଲ କାନ୍ଦିବା କହିଲେ ମୁହଁ ଶୁଖେଇ ବସିବ। କିନ୍ତୁ ଚାଲ ସମସ୍ତେ ଡରିବା କହିଲେ କି ଡରିବ? ମତେ ଚାପୁଡ ମାଇଲେ ମୁଁ ଡରିବି ନାହିଁ। ବହୁତ ଲୋକ ସେମାନେ ଭାରି ଭାରି ଆଉ ସେମାନେ ଦମଦାର ଲୋକମାନେ, ସେମାନେ ଭୟ କରନ୍ତି ନାହିଁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଆସ ଆମେ ମାନେ ଭୟ କରୁ। ଆମକୁ ଭୟ କରିବା ପାଇଁ ପଡିବ। ଆମକୁ ଭୟ କରିବାକୁ ଆମେ ବାଧ୍ୟ। କାହିଁକି ଭୟ କରିବା? ପଢିଦିଅ କଣ ଲେଖା ହେଇଛି।
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
Praise the Lord. ଆଉ ଏଇ ସ୍ଥାନ ଲେଖା ହେଇଛି, ତାହାଙ୍କର ପ୍ରତିଜ୍ଞା ଅଛି, ଆମେ ସମସ୍ତେ ଉଦ୍ଧାର ପ୍ରାପ୍ତ ହବା, ଆମେ ସମସ୍ତେ ଦିନେ ସ୍ୱର୍ଗକୁ ଯିବା, ଆମେ ସମସ୍ତେ ଦିନେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଛିଡା ହବା। ତଥାପି ଆସୁ ଆମେ ଭୟ କରିବା, କାରଣ କେହି କେହି ବୋଧେ ରହିଯିବେ, କେହି କେହି ବୋଧେ ରହିଯିବେ ରେ ବାବା। କିଏ କିଏ ରହିଯିବେ? ଆଉ ଥରେ ପଢିଦିଅ କଣ ଲେଖା ହେଇଛି ତା ତଳକୁ।
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ମତେ ଲାଗୁଛି ଆମେ ଏଇ ବାକ୍ୟଟା ଭଲରେ ପଢିନୁ କେବେ।
ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଆମ ପାଇଁ ଅଛି ନା ନାହିଁ? ଅଛି ତ? ଆମେ ସ୍ୱର୍ଗକୁ ଯିବା ପ୍ରତିଜ୍ଞା ଅଛି ନା ନାହିଁ? ଆଉ ଟିକେ ଜୋର ହାତ ଉଠେଇଲେ ମତେ ଭାରି ଖୁସି ଲାଗନ୍ତା, ନହେଲେ ମୋ ନାଗିବ କୋଉଠି ମୁଁ ବସି ଗିର୍ଜା କରୁଛି ମୁଁ ଜାଣିପାରୁନି। ସ୍ୱର୍ଗ ଯିବା ପ୍ରତିଜ୍ଞା ଅଛି ତ? ପ୍ରଭୁ କହିଲେ ଏଇ ସ୍ଥାନ ଏବ୍ରୀ ପୁସ୍ତକ ଲେଖକ ଲେଖିଲେ ଯେ କାଳେ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ। ଜଣେ ମହାନ ପ୍ରଭୁଙ୍କ ଦାସ କହିଲେ, ଯେତେବେଳେ ପ୍ରଭୁଙ୍କର ଆଗମନ ହବ ସେତେବେଳେ ଦିଟା କଥା ହବ, ବଡ ଆଶ୍ଚର୍ଯ୍ୟ ଘଟଣା। କଣ ହବ? ଯୋଉମାନେ ଭାବୁଥିବେ ମୁଁ ପଳେଇବି ରୂପାନ୍ତରିତ ହେଇକି ଖ୍ରୀଷ୍ଟଙ୍କ ସହିତ ମିଳିତ ସେ ଯାଇନଥିବେ। ଆମ ଯୋଉମାନେ ଭାବୁଥିବେ ମୁଁ ବୋଧେ ଯାଇପାରିବିନି, ସେମାନେ ପଳେଇଥିବେ। ଆଉ ସେମାନେ ଯାଇ ଖୋଜୁଥିବେ ମୁଁ କେମିତି ଆଇଲି, ଆଉ ସେ ଅମୁକ ଯେ ବହୁତ ଗିର୍ଜା ପ୍ରାର୍ଥନା କରୁଥିଲା ସେ କୁଆଡେ ଆଇଲା, କୁଆଡେ ଗଲା। ମୋର ପ୍ରିୟମାନେ, କାଳେ ସେଥିରୁ ଆମେ ବଞ୍ଚିତ ହେଲା ପରି ଲାଗେ। ଏଥିପାଇଁ ତୁମେ ଭୟ କର ଆଉ ଭୟରେ ଆପଣ ଜୀବନ କାଟ, କାରଣ ଈଶ୍ୱର ପବିତ୍ର ଈଶ୍ୱର, ସେଠି ଅପବିତ୍ରତାର ଲେଶ ମାତ୍ର ନାହିଁ। ଅପବିତ୍ର ଲୋକମାନେ, ଅପବିତ୍ର ଅଭିଳାଷରେ ପୂର୍ଣ୍ଣ ଜୀବନ ସେଇ ସ୍ଥାନରେ ପହଞ୍ଚି ପାରିବ ନାହିଁ। ସେ ଯେତେବେଳେ ମୃତ୍ୟୁ ଭୋଗ କରିବ କଣ ହବ? ତେନ୍ତୁଳି ଗଛ ନାହିଁ ଆମ ଗାଁରେ? ତେନ୍ତୁଳି ଗଛରେ ଝୁଲିବ, ସାହାଡ ଗଛରେ ଝୁଲିବ, ଆକୁ କାମୁଡି ଗୋଡେଇବ, ତାକୁ ଡରେଇବ ବଡ ବଡ ଆଖି କରିକି, କଣ ହବ? ଭୂତ। ଦୂତ ଯଦି ନ ହେଇପାରିଲା ଭୂତ ହବ। ଦୂତ ହେବା ପାଇଁ ହେଲେ ପବିତ୍ର ହେବା ପାଇଁ ପଡିବ। ପବିତ୍ର ହେବା ପାଇଁ ହେଲେ ଈଶ୍ୱରଙ୍କୁ ଭୟ କରିବା ପାଇଁ ପଡିବ। ଈଶ୍ୱରଙ୍କୁ ଭୟ କରିବା ପାଇଁ ହେଲେ ତାଙ୍କ ଭୟରେ ଜୀବନ କାଟିବା ପାଇଁ ପଡିବ। ଅତଏବ ଆମ ସମସ୍ତଙ୍କ ପ୍ରତି ତାଙ୍କର ପ୍ରତିଜ୍ଞା ଅଛି, କିନ୍ତୁ ଆସୁ ଆମେ ଭୟରେ ଦିନ କାଟୁ, ଆମେ ଭୟରେ ଦିନ କାଟୁ ମୋର ପ୍ରିୟମାନେ। ଆଉ ଯେତେବେଳେ ଆମେ ସଦାପ୍ରଭୁ ଆମ ମଧ୍ୟବର୍ତ୍ତୀ ଅଛନ୍ତି ବୋଲି ଆମେ ଜାଣିବା, ଆମେ ଆଉ ଅମଙ୍ଗଳର ଭୟ କରିବା ନାହିଁ, ଆମେ ଆଉ ଭୟ କରିବା ନାହିଁ, କାରଣ ଈଶ୍ୱର ଆମ ସହିତ ଅଛନ୍ତି। ଆଉ ଈଶ୍ୱର ଆମ ସହିତ ଥିଲେ ଆମେ ଅପବିତ୍ରତାରେ ଜୀବନ କାଟି ପାରିବା ନାହିଁ, ଆମେ ଅଶୁଚିତାରେ ଜୀବନ କାଟି ପାରିବା ନାହିଁ, ଆମେ ଜାଗତିକତାରେ ଜୀବନ କାଟି ପାରିବା ନାହିଁ, ଆମେ ଅଭିଳାଷରେ ଜୀବନ କାଟି ପାରିବା ନାହିଁ। କାହିଁକି? ଅଭିଳାଷ ଶରୀରରୁ ଜାତ, କିନ୍ତୁ ଈଶ୍ୱର ଆମ ମାନଙ୍କର ଆତ୍ମାକୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି। ଯାହା ଅଭିଳାଷରୁ ଜାତ ତା ଏଇ ସ୍ଥାନ ରହିଯିବ। ମୋର ପ୍ରିୟମାନେ, ଆମମାନଙ୍କ ଶରୀର ଏଇ ସ୍ଥାନ ରହିଯିବ, ଆମମାନଙ୍କର ସବୁ ଅଭିଳାଷ ଏଇ ସ୍ଥାନ ରହିଯିବ। ସମୟ ଆସୁଛି ଯୋଉ ସମୟରେ ଆମେ ମାନେ କହିବା ଏ ସବୁରେ ଆମର କିଛି ଲାଭ ନାହିଁ। ବହୁତ ମାଂସ ଖାଉଥିବ ଲୋକ ଯେ ଦିନ ଆସିବ କହିବ ଆଉ ଦାନ୍ତରେ ଜୋର ନାହିଁ, ମାଂସ ଖାଇପାରୁନି। ବହୁତ ଅଣ୍ଡା ଖାଉଥିବା ଲୋକ କହିବ ଗ୍ୟାସ ହେଇଯାଉଛି, ଆଉ ଲାଭ ନାହିଁ। ବହୁତ ପେଣ୍ଟିଂ ଡ୍ରେସିଂ ହଉଥିବା ଲୋକ କହିବ ଆଉ ବଳ ନାହିଁ, ଅଇନାରେ ନିଜ ମୁହଁ ବି କ୍ଲିୟର ଦେଖାଯାଉନି, ଆଉ କଣ ଦେଖିବି। ଏଇ ପ୍ରକାର ଅବସ୍ଥା। ସେଇ ସମୟ ଆସୁଛି, ଆଜି ଯାହା କରୁଛୁ ପିଲାମାନଙ୍କୁ ବି ସେଇ କଥା କହିବାକୁ ଆମର ସମୟ ଆସିବ ମୋର ପ୍ରିୟମାନେ। ସେଦିନ ଦାଉଦ କିଛି କହିପାରିଲେ ନାହିଁ। କାହିଁ ଜାଣନ୍ତି? ଦାଉଦ ହିତୀୟ ଉରିୟର ସ୍ତ୍ରୀ ବତ୍ଶିବା ସହିତ ଯେତେବେଳେ ବ୍ୟଭିଚାର କଲେ, ତାର କିଛି ଦିନ ପରେ ତାଙ୍କର ଦୁଇ ପୁତ୍ର ଆଉ କନ୍ୟା ଅମନ ତାମର ସହିତ ବ୍ୟଭିଚାର କଲା। ଦାଉଦ ଖୁବ କ୍ରୋଧାନ୍ୱିତ ହେଲେ, କିନ୍ତୁ କିଛି କହିପାରିଲେ ନାହିଁ। ବାଇବେଲ କୋଉଠି ଲେଖା ହେଇଛି ସେ ତାକୁ ଗାଳି ଦେଲେ, ପାଟିତୁଣ୍ଡ କଲେ, କ୍ରୋଧାନ୍ୱିତ ହେଲେ ବୋଲି ଲେଖା ହେଇଛି। ବହୁତ ରାଗିଗଲେ, କିଛି କହିପାରିଲେ ନାହିଁ। ମୁହଁରେ ଲିକୋପ୍ଲାଷ୍ଟର ମାରି ବସିଲେ। କାହିଁ ବସିଲେ? କାହିଁ ବସିଲେ? ସେ ନିଜେ ସେଇ ପାପରେ ଥିଲେ। ଦିନେ ସେ ସେ ପ୍ରକାର କରିଥିଲେ। ମୋର ପ୍ରିୟମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଭୟଙ୍କର କଥା। ତାପରେ ଆପଣ ମାନେ ଆଗକୁ ପଢିବେ, ଦେଖିବେ ଲେଖା ଅଛି ଅବସଲମର ସମୟରେ ଆଉ ସେ ଦାଉଦଙ୍କର ଉପପତ୍ନୀ ମାନଙ୍କୁ ନେଇ ଛାତ ଉପରେ ବ୍ୟଭିଚାର କଲା, ସେମାନଙ୍କ ସଙ୍ଗେ ଶୟନ କଲା। ତଥାପି ସବୁ କଥା ଦାଉଦ ଶୁଣିଲେ, କିଛି ଆକ୍ସନ ନେଇ ପାରିଲେ ନାହିଁ, କିଛି କହିପାରିଲେ ନାହିଁ। ପାପ ଯେତେବେଳେ ଆମର ଶରୀରକୁ ଅଶୁଚି କରେ ମୋର ପ୍ରିୟମାନେ, ଆମ ମୁଖରେ ଗୋଟେ ପଟି ବାନ୍ଧି ଦିଏ। ପାପର ସାଇଡ ଇଫେକ୍ଟ ବହୁତ ଦିନ ଯାଏ କାର୍ଯ୍ୟ କରେ। ପାପର ସାଇଡ ଇଫେକ୍ଟ ବହୁତ ଭୟଙ୍କର ଆଉ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରେ ମୋର ପ୍ରିୟମାନେ। ସେଥିରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ଉଦ୍ଧାର କରିପାରେ। ସେ କେବଳ ଆମକୁ ସେଇ ପବିତ୍ରତାକୁ ଫେରାଇ ପାରନ୍ତି। ଦାଉଦ ସେଦିନ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ପରିତ୍ରାଣ ମତେ ଫେରାଅ।
ସ୍ୱଚ୍ଛନ୍ଦ ଆତ୍ମା ମତେ ପୁନର୍ବାର ଦିଅ। ଆମକୁ ପ୍ରାର୍ଥନା କରିବାକୁ ପଡିବ ମୋର ପ୍ରିୟମାନେ, ନଚେତ ଭୟ ଆମକୁ ପରିତ୍ୟାଗ କରିବ ନାହିଁ। ଆସୁ ଆମେ ଭୟ କରୁ। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏ ତିନୋଟି ବିଷୟ ସଂସାରରୁ ଉତ୍ପନ୍ନ, ଆଉ ତାହା ମନୁଷ୍ୟକୁ ଅଶୁଚି କରେ, ତାହା ମନୁଷ୍ୟକୁ ଅଶୁଚି କରେ। ଏ ପ୍ରକାର ବିଷୟ ମନୁଷ୍ୟକୁ ଅଶୁଚି କରେ, ପାପରେ ପରିପୂର୍ଣ୍ଣ କରେ। ପାପ ଆମମାନଙ୍କ ଶରୀରକୁ ଯେତେବେଳେ ସ୍ପର୍ଶ କରେ ମୋର ପ୍ରିୟମାନେ, ସେଇ ସମୟରେ ଅନେକ ସମୟ ପର୍ଯ୍ୟନ୍ତ ତାର ଇଫେକ୍ଟ ଆମମାନଙ୍କ ଜୀବନରୁ ଯାଏ ନାହିଁ। ଯଦିଓ ବି ପ୍ରଭୁ ଆମକୁ ରକ୍ଷା କରନ୍ତି, କ୍ଷମା ଦିଅନ୍ତି, ଆମମାନଙ୍କୁ ଉଦ୍ଧାର କରନ୍ତି, ତଥାପି ତାର ଆଉ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଦିନ ପର୍ଯ୍ୟନ୍ତ ଆମ ଜୀବନରେ କାର୍ଯ୍ୟ କରେ, ଯେପରି ଦାଉଦଙ୍କର ବଂଶରେ କାର୍ଯ୍ୟ କରିଥିଲା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସେଥିରୁ ଆମକୁ ଉଦ୍ଧାର କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସେଥିରୁ ଆମକୁ ଉଦ୍ଧାର କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେଥିରୁ ଉଦ୍ଧାର କରନ୍ତି। ମନେ ରଖିବା, ସଦା ପ୍ରଭୁ ପରମେଶ୍ୱର ଆମର ମଧ୍ୟବର୍ତ୍ତୀ। କେହି ନ ଦେଖୁଥିଲେ ବି ସେ ଦେଖୁଛନ୍ତି। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ଠକି ଦେଇପାରିବା ନାହିଁ। ଆମେ ଈଶ୍ୱରଙ୍କୁ ଠକି ଦେଇପାରିବା ନାହିଁ। ଆମେ ତାଙ୍କୁ ଭୟ କରୁ। ଆମେ ତାଙ୍କୁ ଭୟ କରିବା ପାଇଁ ପଡିବ, କାରଣ ସେ ଆମମାନଙ୍କ ମଧ୍ୟବର୍ତ୍ତୀ ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ତୁମ୍ଭର ମଧ୍ୟବର୍ତ୍ତୀ। ତୁମେ ଆଉ ଅମଙ୍ଗଳର ଭୟ କରିବ ନାହିଁ। ଆଉ ଅମଙ୍ଗଳର ଭୟ ଆମେ ପାଇବା ନାହିଁ। ଆମେ ଆନନ୍ଦ କରିବା, ଉଲ୍ଲସିତ ହବା। ଆମେ ଆଉ ଭୟ କରିବା ନାହିଁ। କିନ୍ତୁ ମନେ ରଖିବା, ସେ ଆମର ମଧ୍ୟରେ ଅଛନ୍ତି। ଆଜି ରାତ୍ର ସେ ଆମ ମଧ୍ୟରେ ଅଛନ୍ତି। ମୋର ପ୍ରିୟମାନେ, ଆସୁ ଏଇ ସମୟରେ ନିଜ ନିଜ ଆଖି ବନ୍ଦ କରିବା। ଆଜି ରାତ୍ର ଆମେ ପ୍ରାର୍ଥନା କରିବା ନାହିଁ, କେବଳ ନିଜ ନିଜକୁ ସମର୍ପଣ କରିବା। ଆମେ ମାନେ କହିଦେବା, ପ୍ରଭୁ, ମୋ ଜୀବନରେ ଅଶୁଚିତା ଅଛି, ମୋ ଜୀବନରେ ଦୁର୍ବଳତା ଅଛି, ମୋ ଜୀବନରେ ସମସ୍ୟା ଅଛି, ଭୟଙ୍କର ଭୟଙ୍କର ପାପରେ ଜୀବନ ମୋର ପରିପୂର୍ଣ୍ଣ ହେଇଛି। ଯେତେବେଳେ ମୁଁ ନିର୍ଜନ ଅବସ୍ଥାରେ ଥାଏ, ସେତେବେଳେ ପ୍ରଚଣ୍ଡ ପାପ ମୋର ଜୀବନକୁ ଘାଣ୍ଟି ପକାଏ। ଯେତେବେଳେ ମୁଁ ଭାଙ୍ଗି ପଡେ, ହତାଶ ନିରାଶ ହେଇଯାଏ, ସେତେବେଳେ ଶୟତାନ ମତେ ପାପ କରିବାକୁ ପ୍ରବର୍ତ୍ତାଏ। ଯେତେବେଳେ ଅନ୍ଧକାର ଅବସ୍ଥାରେ ମୁଁ ଥାଏ, ଯେତେବେଳେ ଗଭୀର ଅନ୍ଧକାର ମଧ୍ୟରେ ମୁଁ ବାସ କରୁଥାଏ, ଯେତେବେଳେ ମତେ ଲାଗେ ଏଠି ତ ଆଲୋକ ନାହିଁ, ମୁଁ ପାପ କରିପାରିବି, ସେଇ ସମୟରେ ମୁଁ ଅନେକ ପାପ କରିଅଛି। ଆଜି ରାତି ମୁଁ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶେଷରେ ଆମର ଯୁବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ଜାଗାରେ ଠିଆ ହେଇପାରିବେ। ଆଜି ରାତ୍ର ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ସ୍ପର୍ଶ କରିବା ପାଇଁ ଚାହାନ୍ତି। ଆଉ ଆମ ଜୀବନରେ ଅମଙ୍ଗଳର ଭୟ ନଥିବ। ଆଉ ଆମ ଜୀବନରେ ହତାଶ ନିରାଶାର ଭୟ ନଥିବ। ଆଉ ଆମ ଜୀବନରେ କୌଣସି ବିଷୟକୁ ଆମେ ମାନେ ଭୟ କରିବା ନାହିଁ। ଆଉ ପ୍ରଭୁ ଆମକୁ କହିବେ ନାହିଁ, ତୁମେ କାହିଁକି ଏତେ ଭୀରୁ, ମୁଁ ତୁମ ସହିତ ଅଛି। ଆମେ କହିବା, ପ୍ରଭୁ, ତୁମେ ମତେ ଆଜି ରାତିରେ ଛୁଇଁ ଦିଅ ବାପା। ଏଇ ଶରୀରକୁ ଯଦି ତୁମେ ସ୍ପର୍ଶ ନ କରିବ, ତେବେ ଶୟତାନ ତାକୁ ସ୍ପର୍ଶ କରିବ। ଆଜି ରାତି ତୁମେ ମତେ ଛୁଅ, ତୁମେ ମତେ ସ୍ପର୍ଶ କର ପିତା। ତୁମର ଅଭିଷେକ ମତେ ସ୍ପର୍ଶ କର। ତୁମର ନିୟନ୍ତ୍ରଣ ମତେ ସ୍ପର୍ଶ କର ବାପା। Glory Jesus. Glory Almighty God.
ସାମର୍ଥ୍ୟେ ମତେ ଛୁଅଁ।
ଆମେମାନେ ନିଜ ନିଜକୁ ସମର୍ପଣ କରିବା। ଆମେ କେହି କାହାକୁ ଅନେଇବା ନାହିଁ। ଆଜି ରାତିରେ ନିଜ ନିଜ ପାପ ସବୁକୁ ସ୍ୱୀକାର କରିବା,
ପ୍ରେମରେ ମତେ
ନିଜ ଅପରାଧ ସବୁକୁ କହିଦେବା, ପ୍ରଭୁ, ହୁଏତ ମୋର ସ୍ୱାମୀ ଆଜି ଜାଣିନାହିଁ,
ପ୍ରଭୁ,
ହୁଏତ ମୋର ସ୍ତ୍ରୀ ଆଜି ଜାଣିନାହିଁ,
ତୁମ
ହୁଏତ ମୋର ପିଲାମାନେ ଜାଣିନାହାନ୍ତି,
ଛୁଅଁ।
ହୁଏତ ମୋର ବାପା ଜାଣିନାହାନ୍ତି,
ଆସିଛି
ହୁଏତ ମୋର ମା ଜାଣିନାହାନ୍ତି, ହୁଏତ ମୋର ଭାଇ ଭଉଣୀମାନେ ଜାଣିନାହାନ୍ତି, କିନ୍ତୁ ମୁଁ ପାପ କରିଅଛି।
ମୋର ହୃଦୟ
ମୁଁ ପାପ କରିଅଛି।
ଉର୍ଦ୍ଧ୍ୱ ଦୃଷ୍ଟି ମୁଁ କରୁଛି ପ୍ରଭୁ।
ପ୍ରଭୁ, ମୁଁ ତୁମ ଆଡ଼େ ଅନଉଛି। ପ୍ରଭୁ, ମୁଁ ତୁମ ଆଡ଼େ ଅନଉଛି।
ମୋର ସହାୟ।
ତୁମେ ମୋର ସହାୟ ହେଇଯାଅ। ପ୍ରଭୁ, ତୁମେ ମତେ ଛୁଇଁ ଦିଅ ବାପା।
ତୁମ ପ୍ରେମରେ ମତେ ଛୁଆଁ।
ଆମେ ଲୁହ ଢାଳି ମୋର ପ୍ରିୟମାନେ। ସେଇ ଅଭିଷେକରେ ଆମେ ରହିବ ପ୍ରଭୁ। ଆଜି ତୁମର ଅଭିଷେକ ମତେ ଛୁଇଁ ଦିଅ।
ତୁମ ସାମର୍ଥ୍ୟ
ଯଦି ତୁମେ ମତେ ନ ଛୁଇଁବ ବାପା, ଏ ଜଗତର ଅନ୍ଧକାରରେ ଶୈତାନ ମତେ ଛୁଇଁବ। ମୁଁ ଭୟ କରିବି ନାହିଁ, କାରଣ ତୁମେ ଆଜି ମୋ ସହିତ ଅଛ।
ତୁମ ପ୍ରେମରେ ମତେ ଛୁଆଁ, ଛୁଆଁ
ତୁମେ ମତେ ଛୁଇଁ ଦିଅ।
ତୁମ
ଓ Abba Father, Almighty God.
ମତେ ଛୁଆଁ।
ଆଜି ଅନେକଙ୍କ ଜୀବନରେ ପ୍ରଭୁ ସେ ଅଶୁଚିତାକୁ ଦେଖୁଛନ୍ତି। ଆଜି ଅନେକଙ୍କ ଜୀବନରେ ପ୍ରଭୁ ସେଇ ଅଶୁଚିତାକୁ ଦେଖୁଛନ୍ତି, ଅପବିତ୍ରତାକୁ ଦେଖୁଛନ୍ତି, ମନ୍ଦତାକୁ ଦେଖୁଛନ୍ତି, ମଳିନତାକୁ ଦେଖୁଛନ୍ତି।
ତୁମେ ଆଶ୍ରୟ।
କେମିତି ଆମେ ତାଙ୍କ
ତୁମେ ହିଁ ଦୃଢ଼ ଦୁର୍ଗମ ପ୍ରଭୁ, ତୁମେ ଭରସା।
ତୁମେ ମତେ ଛୁଇଁ ଦିଅ ବାପା।
ତୁମେ
ପ୍ରଭୁ, ତୁମେ ସେ ଅନୁଗ୍ରହ ଦିଅ।
ତୁମେ ହିଁ ଦୃଢ଼ ଦୁର୍ଗମ ପ୍ରଭୁ।
ପ୍ରଭୁ, ତୁମ ବିରୁଦ୍ଧରେ ପାପ କରିବାକୁ ଦିଅ ନାହିଁ।
ପାତିଛି ତୁମ ତଳେ।
Oh, Jesus. ଓ ବାପା,
ଅନୁତାପ।
ମୁଁ ନିଜ ବିରୁଦ୍ଧରେ ପାପ କରିବାକୁ ଦିଅ ନା।
ତୁମ ବାହୁରେ
ମୋ ଶରୀରକୁ ପାପ କରିବାକୁ ଦିଅ ନା।
ମତେ କର।
ମୋର ମନକୁ ପାପ କରିବାକୁ ଦିଅ ନା। ମୋର ଆତ୍ମାକୁ ପାପ କରିବାକୁ ଦିଅ ନା।
ପ୍ରଭୁ।
ବାବା, ମତେ ଛୁଅ।
ତୁମ ପ୍ରେମରେ
ବାବା, ମତେ ଛୁଅ ବାବା। ବାବା, ଛୁଇଁ ଦିଅ।
ଛୁଆଁ।
ବାବା, ବାବା,
ତୁମ
ପ୍ରଭୁ, ଆଜି ଛୁଇଁ ଦିଅ ପ୍ରତ୍ୟେକ ଜୀବନକୁ।
ପ୍ରଭୁ।
ଓ ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ।
ପ୍ରେମରେ ମତେ
ଆଜି ବିଭିନ୍ନ ବ୍ୟଭିଚାରର ଆତ୍ମା, ଅଶୁଚିତାର ଆତ୍ମା,
ପ୍ରଭୁ।
ଓ ସେଇ ମନ୍ଦତାର ଆତ୍ମା,
ତୁମ ସାମର୍ଥ୍ୟ